ନମସ୍କାର, ଟୁଡେଜ୍ ବିଗ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ଜଳୁଛି ସାରା ଓଡ଼ିଶା, ଅସହ୍ୟ ଗୁଳୁଗୁଳିରେ ସନ୍ତୁଳିତ ହେଉଛନ୍ତି ରାଜ୍ୟବାସୀ। ଆସନ୍ତା 4 ଦିନ ଯାଏଁ ଆହୁରି କଲବଲ କରିବ ଏହି ତାତି। ଯଦି ଦେଖିବା, ବିଶ୍ୱର ବର୍ତ୍ତମାନ ଉତ୍ତପ୍ତ ସହର ତାଲିକାରେ ଅଛି ମୟୂରଭଞ୍ଜର ବାରିପଦା ଏବଂ ଝାରସୁଗୁଡ଼ା ଜିଲ୍ଲା ବିଶେଷ କରି, ଏବଂ ତତ୍ସହିତ ଚତୁର୍ଥ ଉତ୍ତପ୍ତ ସହର ଭାବରେ ବାରିପଦା, ଦ୍ୱାଦଶରେ ଝାରସୁଗୁଡ଼ା ରହିଛି। ଯେଉଁ ହିସାବରେ ଗରମ ହେଉଛି, ଯେଉଁ ହିସାବରେ ତାତି ହେଉଛି, ଛଟପଟ ହେଉଛନ୍ତି ଓଡ଼ିଶାବାସୀ ଏବଂ ଯାହା କୁହାଯାଉଛି ଅଗ୍ନି ବର୍ଷା ହେଉଛି ବର୍ତ୍ତମାନ ଆମ ରାଜ୍ୟରେ। କେବଳ ଓଡ଼ିଶା ନୁହେଁ, ଯଦି ଦେଖିବା ବିଶ୍ୱର ପ୍ରଥମ 15ଟି ଉତ୍ତପ୍ତ ସହର ମଧ୍ୟରେ ଓଡ଼ିଶାର ବାରିପଦା ତା ମଧ୍ୟରେ ଆସୁଛି। ତା ସହିତ ଆମେ ଦେଖିବା, ଯେଉଁ ହିସାବରେ ଗରମ ହେଉଛି, ବିଭିନ୍ନ ଜାଗାରେ ଲୋକମାନେ ନାହିଁ ନଥିବା କଷ୍ଟ ଅନୁଭବ କରୁଛନ୍ତି। ଯେଉଁ ସ୍ଥିତି ବର୍ତ୍ତମାନ ଅଛି, ପାଣିପାଗ ବିଶେଷଜ୍ଞଙ୍କ ମତ ଯାହା କହୁଛି, ହୁଏତ ଆଉ କିଛି ଦିନ ପରେ ତାପମାତ୍ରା କ୍ରମେ ହ୍ରାସ ପାଇବ, କିନ୍ତୁ ବର୍ତ୍ତମାନ ଯେଉଁ ସ୍ଥିତିରେ ଅଛି, ଆସନ୍ତା 4 ଦିନ ପର୍ଯ୍ୟନ୍ତ ଆହୁରି ତାତି ଏଇଭଳି ଭାବରେ ରହିବ। ବାସ୍ତବରେ ଦେଖିବା, ଯେଉଁ ହିସାବରେ ଗରମ ବଢ଼ୁଛି ଏବଂ ମୋଟାମୋଟି ଭାବେ ଯଦି ଦେଖାଯିବ, ଯାହା ପାଣିପାଗ ବିଶେଷଜ୍ଞଙ୍କ ମତ କହୁଛି କି ଯେଉଁ ପରିବର୍ତ୍ତନ ହେଉଛି ପାଣିପାଗରେ ବା ଜଳବାୟୁରେ ଯେଉଁ ପରିବର୍ତ୍ତନ ଆସୁଛି, ତାହା ଆଜି ଏଭଳି ସ୍ଥିତିକୁ ଆମକୁ ନେଇ ଆସିଛି, ଯାହାଫଳରେ ଏଇ ଗରମର ପ୍ରଭାବରେ ଆମେ ଛଟପଟ ହେଉଛେ। ଯଦିଓ ବିଗତ ବର୍ଷମାନଙ୍କରେ ଏଭଳି ସ୍ଥିତି କିଛିଟା ଥିଲା, କିନ୍ତୁ ଚଳିତ ବର୍ଷ ଯେଉଁ ସ୍ଥିତିକୁ ଆମେ ସାମ୍ନା କରୁଛେ, ଯାହାକୁ ଆମେ ଅଗ୍ନି ବର୍ଷା ବୋଲି କହୁଛେ, ଆଜିର ଦିନରେ ଯେଉଁ ଗରମ ହେଉଛି ତାହା ଅଗ୍ନି ବର୍ଷା ସଦୃଶ। ତେଣୁ ଏଭଳି ସ୍ଥିତି କାହିଁକି ହେଉଛି, କ'ଣ ପାଇଁ ଆମେ ଆଜି ଏଭଳି ସ୍ଥିତିର ସମ୍ମୁଖୀନ ହେଉଛେ ଆମ ରାଜ୍ୟରେ, କାହିଁକି ସିଝୁଛି ସାରା ଓଡ଼ିଶା, ଏଭଳି ଅଗ୍ନି ବର୍ଷା କାହିଁକି ହେଉଛି, ୟା ପଛର ଅସଲ କାରଣ କ'ଣ? ଯଦିଓ ବିଗତ ବର୍ଷମାନଙ୍କରେ ଆମେ ଅନେକ ହିଟୱେଭ୍ କଥା ଦେଖିଥିଲେ, ଅନେକ ବିଷୟ ମଧ୍ୟ ସାମ୍ନାକୁ ଆସିଥିଲା, କିନ୍ତୁ ଚଳିତ ଥର ଯେଉଁ ହିସାବରେ ଗରମ ହେଉଛି, ଯେଉଁ ହିସାବରେ ଅଗ୍ନି ବର୍ଷା ହେଉଛି, ତାହା ବିଗତ ବର୍ଷମାନଙ୍କର ରେକର୍ଡକୁ ଭାଙ୍ଗି ଦେଇଥିବା କଥା କହୁଛନ୍ତି ପାଣିପାଗ ବିଶେଷଜ୍ଞମାନେ। ଏଭଳି ଗ୍ରୀଷ୍ମ ପ୍ରବାହ ଯେଉଁ ହିସାବରେ ହେଉଛି, ଯାହାକୁ ଆଧାର କରି ରାଜ୍ୟ ସରକାର ପ୍ରତିଦିନ ନଜର ରଖୁଛନ୍ତି ବିଭିନ୍ନ ଜିଲ୍ଲାର ସ୍ଥିତି ଉପରେ ପାଣିପାଗ ବିଶେଷଜ୍ଞଙ୍କ ମତକୁ ଆଧାର କରି, ଏବଂ ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ଜିଲ୍ଲା ପାଇଁ ମଧ୍ୟ ହାଇ ଆଲର୍ଟ ଜାରି କରାଯାଉଛି। କିଭଳି ଭାବରେ ଗ୍ରୀଷ୍ମ ପ୍ରବାହ ଜାରି ରହିବ, ତାକୁ ଦେଖି ଲୋକମାନେ କିଭଳି ନିଜକୁ ସତର୍କ ରଖିବେ, ସେଇ ନେଇ ମଧ୍ୟ ହାଇ ଆଲର୍ଟ ଜାରି କରୁଛନ୍ତି ରାଜ୍ୟ ସରକାର। କିନ୍ତୁ ସବୁଠାରୁ ମୂଳରେ ହେଉଛି କ'ଣ ପାଇଁ ଏଭଳି ସ୍ଥିତି ଆଜି ଆମ ରାଜ୍ୟରେ, କ'ଣ ପାଇଁ ଏଇ ଅଗ୍ନି ବର୍ଷାର ସ୍ଥିତିକୁ ଆମକୁ ଆଜି ଦେଖିବାକୁ ପଡୁଛି? ଏକୁ ନେଇକି ଆଜି ଆମେ ଟୁଡେଜ୍ ବିଗ୍ ନ୍ୟୁଜ୍ ନଜର ପକାଇବା, କାହିଁକି ସିଝୁଛି ଓଡ଼ିଶା।
ରାଜ୍ୟରେ ଅଗ୍ନିବର୍ଷା, 43 ଡିଗ୍ରୀ ଉପରେ 9 ସହର, 20 ପର୍ଯ୍ୟନ୍ତ ମିଳିବନି ନିସ୍ତାର। 5 ଜିଲ୍ଲାକୁ ଗ୍ରୀଷ୍ମ ଲହରୀ ସତର୍କତା। ଫେଲ୍ ମାରିଲା ପାଣିପାଗ ଆକଳନ। କାଳବୈଶାଖୀର ଆଶା କ୍ଷୀଣ। ରାଜ୍ୟରେ ତାପମାତ୍ରା କମିବାରେ ନାଁ ଧରୁନି। ସକାଳ 10ଟାରୁ ଆକାଶରୁ ନିଆଁ ବର୍ଷିବା ଆରମ୍ଭ ହୋଇଯାଉଛି। ତାତି ବୃଦ୍ଧି ଯୋଗୁଁ ଦିନ 12ଟା ସୁଦ୍ଧା ଅଧିକାଂଶ ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ପାର କରିଯାଉଛି। ଅନ୍ୟପଟେ ତାତି ସାଙ୍ଗକୁ ବର୍ତ୍ତମାନ ବାୟୁମଣ୍ଡଳରେ ପ୍ରଚୁର ପରିମାଣରେ ଆର୍ଦ୍ରତା ରହୁଥିବା ହେତୁ ଗୁଳୁଗୁଳି ମଧ୍ୟ ଲାଗି ରହୁଛି, ଯାହାଦ୍ୱାରା ବାହାରେ ଖରା ଓ ଘରେ ଗୁଳୁଗୁଳି ଲୋକଙ୍କୁ କଲବଲ କରୁଛି। 16 ତାରିଖ ସୁଦ୍ଧା ତାପମାତ୍ରା କିଛି ପରିମାଣରେ ହ୍ରାସ ହେବ ବୋଲି ପାଣିପାଗ କେନ୍ଦ୍ର ଆକଳନ କରିଥିଲା। କାଳବୈଶାଖୀର ପ୍ରଭାବ ପଡ଼ିବା ଆକଳନ କରି ବିଭାଗରେ ଏହି ସୂଚନା ଦେଇଥିଲା। ହେଲେ ବୈଶାଖୀର ଦେଖା ନଥିବା ବେଳେ ତାତି କମିବା ବଦଳରେ ଆହୁରି ଉପର ମୁହାଁ ହେଉଛି। ସୋମବାର ବାରିପଦାରେ ରାଜ୍ୟର ସର୍ବାଧିକ ତାପମାତ୍ରା 44.2 ଡିଗ୍ରୀ ରେକର୍ଡ ହୋଇଥିବା ବେଳେ ଏହାର ବିଶ୍ୱର ଚତୁର୍ଥ ଉତ୍ତପ୍ତ ସହରରେ ପରିଣତ ହୋଇଛି। ବାରିପଦାରେ ସ୍ୱାଭାବିକଠାରୁ ତାପମାତ୍ରା 6.1 ଡିଗ୍ରୀ ଅଧିକ ରେକର୍ଡ ହୋଇଥିବା ବେଳେ ଅଧିକାଂଶ ସ୍ଥାନରେ ଏହି ତାପମାତ୍ରା 3ରୁ 4 ଡିଗ୍ରୀ ଅଧିକ ରହିଛି। ବାରିପଦା ସମେତ 24 ସହରରେ ତାପମାତ୍ରା 40 ଡିଗ୍ରୀ କିମ୍ବା ଏହାଠାରୁ ଅଧିକ ରେକର୍ଡ ହୋଇଥିବା ବେଳେ 9ଟି ସ୍ଥାନରେ ତାତି 43 ଡିଗ୍ରୀ ଉପରେ ରହିଛି। ତେବେ ପାଣିପାଗ କେନ୍ଦ୍ରର ଆକଳନ, ବର୍ତ୍ତମାନ ରାଜ୍ୟ ଉପରେ ଏକ ଗୁରୁଚାପ ବଳୟ ସକ୍ରିୟ ରହିଛି, ଯାହାର ପ୍ରଭାବରେ ରାଜ୍ୟକୁ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରୁ ଶୁଷ୍କ ବାୟୁ ପ୍ରବେଶ କରୁଛି। ଏହି ଶୁଷ୍କ ବାୟୁ ବର୍ଷା ହେବା ନେଇ ପ୍ରତିକୂଳ ପରିସ୍ଥିତି ସୃଷ୍ଟି କରାଇବା ସହିତ ତାତି ଜାରି ବଢ଼ାଉଛି। ତାତିକୁ ଦୃଷ୍ଟିରେ ରଖି ପାଣିପାଗ କେନ୍ଦ୍ର ପୁଣିଥରେ 5 ଜିଲ୍ଲା ପାଇଁ ଗ୍ରୀଷ୍ମ ଲହରୀ ହେଭି ୱେଟ୍ ଆଲର୍ଟ ଜାରି କରିଛି। ଅନୁଗୁଳ, ବୌଦ୍ଧ, ସମ୍ବଲପୁର, ସୋନପୁର ଓ ଜଗତସିଂହପୁର ପାଇଁ ଗ୍ରୀଷ୍ମ ଲହରୀ ଆଶଙ୍କା କରି ଏହି ଜିଲ୍ଲାଗୁଡ଼ିକ ପାଇଁ ୟେଲୋ ଆଲର୍ଟ ଜାରି କରିଛି। ପାଣିପାଗ କେନ୍ଦ୍ର କହିଛି ଯେ ପରବର୍ତ୍ତୀ 3 ଦିନ ପର୍ଯ୍ୟନ୍ତ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବ ନାହିଁ। ଏହି 3 ଦିନ ମଧ୍ୟରେ ଅନେକ ସ୍ଥାନରେ ତାତି 40 ଡିଗ୍ରୀ ଉପରେ ରହିବା ସହିତ ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ଅଧିକ ରହିବା ଆଶଙ୍କା ରହିଛି।
ଅନ୍ୟପଟେ ବର୍ତ୍ତମାନ କିଛି କିଛି ଜିଲ୍ଲାରେ କାଳବୈଶାଖୀ ହେଲେ ମଧ୍ୟ ଏହାର ବିଶେଷ ପ୍ରଭାବ ରହିବ ନାହିଁ। ସମ୍ଭବତଃ 20 ତାରିଖ ପରେ କାଳବୈଶାଖୀର ପ୍ରଭାବ ପଡ଼ିବ ଓ ଏହାପରେ ତାପମାତ୍ରା ପରିବର୍ତ୍ତନ ଆସିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି।
ଯଦି ନଜର ପକାଇବା ଆମେ ରାଜ୍ୟର ସ୍ଥିତିକୁ ନେଇ, ଯେଉଁ ହିସାବରେ ଅଗ୍ନି ବର୍ଷା ହେଉଛି, ଯେଉଁ ହିସାବରେ ରାଜ୍ୟବାସୀ ଛଟପଟ ହେଉଛନ୍ତି ଏଇ ଗରମ ବା ଗ୍ରୀଷ୍ମ ପ୍ରବାହର ଲହରୀରେ, ଦେଖିବା ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟର ତାପମାତ୍ରା ସର୍ବୋଚ୍ଚ 6.1 ଡିଗ୍ରୀ ବଢ଼ିଗଲା ଏବଂ ଯାହା ସୂଚନା ଆସୁଛି 43 ଡିଗ୍ରୀ ଉପରେ ରହିଛି ରାଜ୍ୟର 9ଟି ସହର ଏବଂ 23ଟି ସହରରେ ଖଇ ଫୁଟିଲା ଭଳି ଗରମ ହେଉଛି, ଯାହାକି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। ଏଭଳି ସ୍ଥିତି କାହିଁକି ଉପୁଜିଲା ଆଜିର ଦିନରେ? ଯଦିଓ ଆମେ ବିଗତ ବର୍ଷମାନଙ୍କରେ ଅନେକ ବାର ଦେଖିଛେ, ଗ୍ରୀଷ୍ମ ପ୍ରବାହର ସ୍ଥିତି ଦେଖିଛେ, କିନ୍ତୁ ଚଳିତ ବର୍ଷ ଯେଉଁ ହିସାବରେ ଗ୍ରୀଷ୍ମ ପ୍ରବାହ ହେଉଛି ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଦେଇଛି। ଯେଉଁ ହିସାବରେ ଗରମ ହେଉଛି, ଯେଉଁ ହିସାବରେ ଲୋକେ କଲବଲ ହେଉଛନ୍ତି ଏ ଗରମର ପ୍ରଭାବରେ, କୋଉଠି ନା କୋଉଠି ଆମେ କହିପାରିବା ପାଣିପାଗ ବିଶେଷଜ୍ଞଙ୍କ ଯେଉଁ ଆକଳନ ଗତ କିଛି ଦିନ ତଳୁ ଆସୁଥିଲା କି କାଳବୈଶାଖୀ ଆସିବ, ପଶ୍ଚିମା ଝଡ଼ ହେବ, କିନ୍ତୁ ତାହା ସମ୍ପୂର୍ଣ୍ଣ ଓଲଟି ଯାଇଛି, ତାହା ସମ୍ପୂର୍ଣ୍ଣ ଭୁଲ ପ୍ରମାଣିତ ହୋଇଛି। କାରଣ କାଳବୈଶାଖୀ ଆସିବା ତ ଦୂରର କଥା, ଯେଉଁ ହିସାବରେ ଗରମର ପ୍ରଭାବ ବଢ଼ିବାରେ ଲାଗିଛି, ଗ୍ରୀଷ୍ମ ପ୍ରବାହ ବା ଗ୍ରୀଷ୍ମ ଲହରୀ ଯେଉଁ ହିସାବରେ ବଢ଼ିବାରେ ଲାଗିଛି, ତାହା ରାଜ୍ୟର 9ଟି ସହରରେ ତାପମାତ୍ରାକୁ 43 ଡିଗ୍ରୀ ଉପରକୁ ନେଇଯାଇଛି, ଯାହାକି ଆମେ କହିପାରିବା ବାରିପଦା ହେଉଛି ସବୁଠାରୁ ବଡ଼ ଉଦାହରଣ। 44.2 ଡିଗ୍ରୀ ସେଣ୍ଟିଗ୍ରେଡ ଥିଲା ବାରିପଦାର ଉତ୍ତପ୍ତ ଯାହା ଦେଖିବା ସ୍ଥିତି ଏବଂ ଯାହାକି ବିଶ୍ୱର ଉତ୍ତପ୍ତ ସହର ତାଲିକାରେ ପରିଗଣିତ ହେଉଥିଲା ବାରିପଦା ସହର। କେବଳ ବାରିପଦା ନୁହେଁ, ଯଦି ଦେଖିବା ବୌଦ୍ଧ ନୂଆପଡ଼ାରେ ସର୍ବୋଚ୍ଚ ତାପମାତ୍ରା 43.5 ଡିଗ୍ରୀ ରେକର୍ଡ କରାଯାଇଛି ଗତ 24 ଘଣ୍ଟା ଭିତରେ। ତା ସହିତ ଝାରସୁଗୁଡ଼ାରେ 43.4 ଡିଗ୍ରୀ, ତାଳଚେରରେ 43.2 ଡିଗ୍ରୀ, ଟିଟଲାଗଡ଼ ଓ ଅନୁଗୁଳରେ 43.1 ଡିଗ୍ରୀ, ବଲାଙ୍ଗୀରରେ 43 ଡିଗ୍ରୀ, ସୁନ୍ଦରଗଡ଼ରେ 42.8 ଡିଗ୍ରୀ। ଏଭଳି ଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ 43 ଡିଗ୍ରୀରୁ ଅଧିକ ତାପମାତ୍ରା ଥିବାର ରେକର୍ଡ କରାଯାଉଛି। ମୋ ସହିତ ଅଛନ୍ତି ଡକ୍ଟର ଅଜୟ କୁମାର ପାତ୍ର, ଅଛନ୍ତି ପରିବେଶବିଦ। ଡକ୍ଟର ପାତ୍ର, ବାସ୍ତବରେ ଆମେ ବିଗତ ଦିନମାନଙ୍କ ବର୍ଷମାନଙ୍କରେ ଅନେକ ଦେଖିଛେ, ଗ୍ରୀଷ୍ମ ପ୍ରବାହ ଦେଖିଛେ, ଗ୍ରୀଷ୍ମ ଲହରୀ ଦେଖିଛେ ଏବଂ ଖରାର ସ୍ଥିତିକୁ ମଧ୍ୟ ଅନୁଭବ କରିଛେ, କିନ୍ତୁ ଚଳିତ ବର୍ଷ ଯେଉଁ ହିସାବରେ ଗ୍ରୀଷ୍ମ ପ୍ରବାହ ଜାରି ରହିଛି, ଯାହାକୁ ଆମେ ଅଗ୍ନି ବର୍ଷା ବୋଲି କହୁଛେ, ଯାହାକୁ ନେଇ ବର୍ତ୍ତମାନ ସାରା ରାଜ୍ୟବାସୀ ଆଜିର ଦିନରେ ଛଟପଟ ହେଉଛନ୍ତି ଏ ଗରମକୁ ନେଇକି। କାରଣ ଏ ଗରମରେ ଯେଉଁ ହିସାବରେ ଗରମ ହେଉଛି, ଲୋକଙ୍କ ଘରେ ଏସି ଥିଲେ ମଧ୍ୟ ତାହା ମଧ୍ୟ ଲୋକଙ୍କୁ ସେତିକି ଥଣ୍ଡା ଦେଇପାରୁନାହିଁ, କାରଣ ଗରମର ପ୍ରଭାବ ଯେତିକି ରହୁଛି ତା ଆଗରେ ଏସି ମଧ୍ୟ ସେଇ ହିସାବରେ ଗରମ ଥଣ୍ଡା ଦେଇପାରୁନାହିଁ। ଏଭଳି ସ୍ଥିତି କାହିଁକି ଯଦି ସାମ୍ନାକୁ ଆସିଛି, ଯାହାକୁ ଆମେ କହୁଛେ ଗୋଟେ ଅଗ୍ନି ବର୍ଷା ଯେମିତି ହେଉଛି ଆଜିର ଦିନରେ, ଏବଂ ଯେଉଁ ସବୁ ଆକଳନ କରୁଥିଲେ ପାଣିପାଗ ବିଶେଷଜ୍ଞମାନେ କାଳବୈଶାଖୀ ହେବ, ବର୍ଷା ହେବ, କିନ୍ତୁ ତାହା କୌଣସି ପ୍ରକାର ସ୍ପଷ୍ଟ ହୋଇପାରିଲାନି ବା ତାହା କୌଣସି ପ୍ରକାର ସତ୍ୟ ହୋଇପାରିଲାନି, ତାହା ମଧ୍ୟ ଭୁଲ ପ୍ରମାଣିତ ହେଲା ଏବଂ ଅଗ୍ନି ବର୍ଷା ବଢ଼ିବାରେ ଲାଗିଛି ଏବଂ ସାରା ରାଜ୍ୟ ସିଝିବାରେ ଲାଗିଛି, ଯାହାକି ଆମେ ଦେଖୁଛେ ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟର 9ଟି ସହରର ତାପମାତ୍ରା 43 ଡିଗ୍ରୀ ଉପରକୁ ଚାଲିଯାଇଛି। ଏଭଳି ସ୍ଥିତି କାହିଁକି ଆଜିର ଦିନରେ?
ପ୍ରଶ୍ନଟି ତ ଠିକ୍, ଜଟିଳ ପ୍ରଶ୍ନ। ଦେଖନ୍ତୁ, ଏଇ ଯେଉଁ ଉତ୍ତାପ ବଢ଼ିଯାଉଛି, ଆମେ ଯାହା ଭାବୁଛୁ, ଯାହା ଆକଳନ କରୁଛୁ ଯେ ଏଲ୍ ନିନୋ, ଯାଇକି ଆମର ପୂର୍ବ ଗ୍ରୀଷ୍ମମଣ୍ଡଳୀୟ ଅଞ୍ଚଳ ବା ପ୍ରଶାନ୍ତ ମହାସାଗରରେ ଜଳୀୟ ଭାଗ ଅତ୍ୟନ୍ତ ଉତ୍ତପ୍ତ ହେବା ଯୋଗୁଁ ଏଲ୍ ନିନୋ ସୃଷ୍ଟି ହେଉଛି ଏବଂ ଯାହାଦ୍ୱାରା କି ପାଣି ଅତ୍ୟନ୍ତ ଉତ୍ତପ୍ତ ହୋଇ ଏଇ ଉତ୍ତପ୍ତ ବାୟୁ ଆମର ଦେଶ ଉପରକୁ ବା ସ୍ଥଳଭାଗ ଆଗକୁ ଚାଲି ଆସୁଛି ଏବଂ ଯାହାଦ୍ୱାରା ଉତ୍ତାପ ବଢ଼ୁଛି। କିନ୍ତୁ ମୁଁ ଏଇଠି କହିବି, ମୋର ଗୋଟିଏ କଥା ମନେ ପଡ଼େ ଯେ ଯେତେବେଳେ ମେସୋଜୋଇକ୍ ଏରା ଏବଂ ଜୁରାସିକ୍ ପିରିୟଡ଼, ଯେତିକି ସୁନାର ଯୁଗ କୁହାଯାଉଥିଲା, ସେତେବେଳେ ସୁପରନୋଭା ଏକ୍ସପ୍ଲୋଜନ, ପ୍ରାକୃତିକ ଏକ୍ସପ୍ଲୋଜନ, ଯେଉଁଟାକି ସୁପରନୋଭା ଏକ୍ସପ୍ଲୋଜନ ଯୋଗୁଁ ଡାଇନୋସର ଏବଂ ଟାଇରୋସରର ମୃତ୍ୟୁ ଘଟିଥିଲା। ଯେହେତୁ ସେମାନେ ବିରାଟ ଜୀବଜନ୍ତୁ ଥିଲେ, ସେତେବେଳେ ହାତୀର ଉତ୍ପତ୍ତି ହେଇନଥିଲା କି ମଣିଷର ଉତ୍ପତ୍ତି ହେଇନଥିଲା। ଯଦି ସେତେବେଳେ ମଣିଷ ବା ହାତୀର ଉତ୍ପତ୍ତି ହେଇଥାନ୍ତେ, ସେତେବେଳେ ମଧ୍ୟ ଆମେ ମଣିଷ ଆଉ ହାତୀ ବା ବନ୍ୟ ପଶୁ ସବୁ ଲୋପ ପାଇଯାଇଥାନ୍ତେ। କିନ୍ତୁ ମୋର ଏଇଠି କହିବାକୁ ଚାହେଁ ଯେ ସେ ଥିଲା ପ୍ରାକୃତିକ ସୁପରନୋଭା ଏକ୍ସପ୍ଲୋଜନ, କିନ୍ତୁ ଆଜି ଯେଉଁ ଏକ୍ସପ୍ଲୋଜନ ହେଉଛି ସେଇଟା ହେଉଛି ମଣିଷକୃତ ଏକ୍ସପ୍ଲୋଜନ। ତାର ଅର୍ଥ ହେଲା କ'ଣ? ଆମେ କହୁଛୁ ସୂର୍ଯ୍ୟଙ୍କର ତାତି ବହୁତ ହେଇଗଲା। ସୂର୍ଯ୍ୟ ତ ସକଳ ଶକ୍ତିର ଆଧାର ଏବଂ ସିଏ ତ ସବୁ ଜୀବଜଗତକୁ ବଞ୍ଚେଇ ରଖିଛନ୍ତି। ସିଏ କେମିତି ଆଜି ରୋଷ କଲେ? ନା, ସିଏ ରୋଷ କରିନାହାନ୍ତି। ରୋଷ ଆକ୍ଚୁଆଲି ଜାଣିଛନ୍ତି, ସୂର୍ଯ୍ୟଙ୍କ କିରଣରୁ ଆସେ ultra violet rays, UV radiation କେବେ ଆମକୁ ଗରମ ଦିଏ ନା, କେବେ ଦିଏ ନା। କିନ୍ତୁ କାହିଁକି ଗରମ ହୁଏ ନା, ଯେଟାକି କହୁଛୁ ଇନଫ୍ରାରେଡ୍ ରେଡ଼ିଏସନ୍।
ଇନଫ୍ରାରେଡ୍ ରେଡ଼ିଏସନ୍ ମାନେ ଯେଉଁ ସୂର୍ଯ୍ୟକିରଣଟା ପଡ଼ୁଛି ପୃଥିବୀ ଉପରେ, ତା ତିନି ଭାଗରେ ବିଭକ୍ତ। ଗୋଟିଏ ହେଲା ରିଫ୍ଲେକ୍ସନ୍, ପ୍ରତିଫଳନ, ଆଉ ଗୋଟେ ହେଲା ପ୍ରତିସରଣ, ଯେଟାକି ରିଫ୍ରାକ୍ସନ୍, ଆଉ ଗୋଟେ ହେଲା ବିଚ୍ଛୁରିତ, ଯେଟା ସ୍କେଟାରେଡ଼। ଏଇ ତିନିଟି ରେ ମାଧ୍ୟମରେ ଆମେ ପୃଥିବୀ ଉତ୍ତପ୍ତ ହେଇଥାଏ। ତେଣୁ ଯେତେବେଳେ ପୃଥିବୀ ଉପରେ ସୂର୍ଯ୍ୟର କିରଣ ପଡ଼େ, ସୂର୍ଯ୍ୟ ସେଇଟା ରିଫ୍ଲେକ୍ସନ୍ ହେଇକି ବା ତିନି ପ୍ରକାର reflection, refraction and scattered ହେଇକି ସେଇ ଉତ୍ତାପଟା ଆମକୁ ଆସେ। କିନ୍ତୁ ଆଜି କ'ଣ ହେଇଛି, ସେଇଟା କିଏ ବାଧା ସୃଷ୍ଟି କରେ, କିଏ ତାକୁ ନିୟନ୍ତ୍ରଣ କରେ ନା, ନିୟନ୍ତ୍ରଣ କରିବା ଜିନିଷ ହେଲା ତିନୋଟି ହେଲା ପ୍ରଧାନ। ଗୋଟିଏ ହେଲା ବୃକ୍ଷରାଶି, ବୃକ୍ଷ ସହିତ ଜୀବଜନ୍ତୁ, ଦ୍ୱିତୀୟରେ ହେଲା ମାଟି, ତୃତୀୟରେ ହେଲା ପାଣି। ଏଇଟା ମୁଖ୍ୟତଃ ମୁଁ କହୁଛି, ବହୁତ ଗୁଡ଼ିଏ କାରଣ ଅଛି, ଏଇ ତିନିଟା ହେଲା ମୁଖ୍ୟତଃ। ପ୍ରଥମେ ଆମେ ଆଣିବା ମାଟିକି ଆସିବା। ମୃତ୍ତିକା, ଯେଉଁ ମୃତ୍ତିକା ଥାଏ, ଯେଉଁ ମୃତ୍ତିକା ପାଣିକୁ ଶୋଷଣ କରେ ଏବଂ ଭୂତଳ ଜଳକୁ ନିୟନ୍ତ୍ରଣ କରେ ବା ତାର ସ୍ତରକୁ ବଢ଼େଇ ରଖିଥାଏ, ଯାହାଦ୍ୱାରା କି ବୃକ୍ଷଲତା ବଞ୍ଚି ରୁହେ, ଜୀବନ ଲାଭ କରେ, ସେଇ ଭୂତଳ ଜଳ ଆଜି ନିମ୍ନଗାମୀ ହେଇଯାଇଛି। କାହିଁକି ନା ମାଟି ନାହିଁ, ସବୁଆଡ଼େ ତ କଂକ୍ରିଟ ଜଙ୍ଗଲ, କଂକ୍ରିଟ ପୃଥିବୀ ସୃଷ୍ଟି ହେଲା। ଗୋଟେ ମୁଁ ଏଇଠି ଛୋଟ ଗଳ୍ପଟିଏ କହୁଛି, ସତ୍ୟ କଥା, ମାନେ ଗଳ୍ପ ନୁହେଁ, ଏଇଟା ସତ୍ୟ କଥା। ଜଣେ ବୈଜ୍ଞାନିକ, ଆମେରିକାନ କୀଟ ବୈଜ୍ଞାନିକ ଥିଲେ, ତାଙ୍କ ଯାହା ନାଁ ହେଲା ଡେଭିଡ ୱାଗନାର। ସିଏ କହିଥିଲେ ଯେ ମୋ ପିଲାକାଳ ମୋ ଫାର୍ମରେ ଯେଉଁ ଜୁଳୁଜୁଳିଆ ପୋକ ଗୁଡ଼ାକ ଉଡ଼ୁଥାନ୍ତି, ତାଙ୍କୁ ମୁଁ ଖୁସିରେ ଆଣିକି ଗୋଟେ ଇଏ ଗ୍ଲାସ୍ରେ ବା ବୋତଲରେ, ଗ୍ଲାସ୍ ବୋତଲରେ ରଖି ତାକୁ ମୁଁ ଶୋଇବା ଘରେ ରଖୁଥିଲି ଏବଂ ମୁଁ ଆନନ୍ଦ ପାଉଥିଲି ଯେତେବେଳେ ସେ ଆଲୋକ ଦେଉଥିଲା, ମୁଁ ବହୁତ ଖୁସି ହେଉଥିଲି, ଆନନ୍ଦ ଲାଭ କରୁଥିଲି। ତାକୁ ରଖି କ୍ୟାପ୍ଟିଭ୍ ହିସାବରେ ରଖିକି ମୁଁ ଖୁସି ଲାଭ କରୁଥିଲି। କିନ୍ତୁ ଆଜି କ'ଣ ହେଉଛି ନା, ସେ ଫାର୍ମ ହାଉସ୍ ନାହିଁ କି ସେଠି ହେଉଛି ଅଟ୍ଟାଳିକା, ବଡ଼ ବଡ଼ ଅଟ୍ଟାଳିକା ସୃଷ୍ଟି ହେଉଛି। ଇଏ ଗୋଟେ ଛୋଟ ଉଦାହରଣ ଦେଲି। ଆଉ ଗୋଟେ ଉଦାହରଣ ମୁଁ କହିବାକୁ ଚାହୁଁଛି, ଯେଉଁ ଆମେ ଯେଉଁ ଜଙ୍ଗଲରେ, ଜଙ୍ଗଲ କଥା କୁହନ୍ତୁ, ଯେଉଁ କୀଟ ପତଙ୍ଗ କୁହନ୍ତୁ, ବନ୍ୟଜନ୍ତୁ କୁହନ୍ତୁ, ଇଏ କୁହନ୍ତୁ, ସେମାନେ କେମିତି ଆମକୁ ବଞ୍ଚାଇ ରଖୁଥିଲେ। ଦେଖନ୍ତୁ, ଏଇ ଯେଉଁ ମାଟି କଥା ତ କହିଗଲି, ମାଟିଟା ପାଣି ଶୋଷଣ କରେ ଏବଂ ନାହିଁ। ଆପଣ ଭୂତଳ ପାଣି କେଉଁଠୁ ପାଣି ପାଏ ନା ବର୍ଷା ପାଣି ପାଏ। ଏକଦମ ମାତ୍ର ଗୋଟିଏ ସୋର୍ସ ହେଲା ବର୍ଷା ପାଣି। ସେ ବର୍ଷା ପାଣିଟା ସିଧାସଳଖ ନାଳ ଦେଇକି ବା ଅନ୍ୟାନ୍ୟ ମାଧ୍ୟମ ଦେଇକି ଚାଲିଯାଉଛି କି ନା ସମୁଦ୍ରକୁ ଚାଲିଯାଉଛି, ନଦୀକି, ନଦୀରୁ ସମୁଦ୍ରକୁ ଚାଲିଯାଉଛି। କିନ୍ତୁ ମାଟି ଖୁବ୍ କମ୍ ରହିଛି। ଯେଉଁ ମାଟି ପାଣିକୁ ଶୋଷଣ କରିଥାନ୍ତା ଏବଂ ସେଥିରୁ ଯେଉଁ ବୃକ୍ଷଲତା ସୃଷ୍ଟି ହେଇଥାନ୍ତା, ଘାସ ସୃଷ୍ଟି ହେଇଥାନ୍ତା, ଯେଉଁମାନେ କି ନିୟନ୍ତ୍ରଣ କରିଥାନ୍ତେ, ସେମାନେ ଆଜି ବହୁତ କମିଯାଇଛି, ମାଟି କମିଯାଇଛି। ଦ୍ୱିତୀୟରେ ପାଣି ଦେଖନ୍ତୁ, ପାଣି ତ ଅଛି ଚାରିଆଡ଼େ, ସମୁଦ୍ର ପାଣି ଅଛି, ପୋଖରୀ ପାଣି ଅଛି, କିନ୍ତୁ ସବୁ ପାଣି ଗୁଡ଼ାକ ପ୍ରାୟ ପ୍ରଦୂଷିତ ହେଇଯାଇଛି, ଯାହାଦ୍ୱାରା କି ସେମାନେ ମଧ୍ୟ ଏଇ ଯେଉଁ ତାତିକୁ ଆବଜର୍ଭ କରିବା, ତାଙ୍କର ଯେଉଁ ଗ୍ରହଣ କରିବା ଶକ୍ତି ସେଟା କମିଯାଉଛି। କାହିଁକିନା ଫଟିକ୍ ଜୋନ୍ ଯେଟା କୁହାଯାଏ, ଗୋଟେ ଆଲୋକ ବିଶ୍ଳେଷଣ ଜୋନ୍ ଥାଏ ପାଣିର, ତାର ଗୋଟେ ଶକ୍ତି ଥାଏ, ଯେଉଁଟାକି ସେ ଆଲୋକ ଯାଇକି ସେଠି ଫଟୋ ଯେଉଁ ଜଳଜ ପାଣି ଭିତରେ ଯେଉଁ ଜଳଜ ଉଦ୍ଭିଦ ଥାନ୍ତି ତାଙ୍କର ଫଟୋସିନ୍ଥେସିସ୍ ହୁଏ ଏବଂ ସେମାନେ ତା ମାଧ୍ୟମରେ ଅମ୍ଳଜାନ ଛାଡ଼ନ୍ତି। ତେଣୁ ସେଗୁଡ଼ାକ ଆଦୌ ଛାଡ଼ି ପାରୁନାହାନ୍ତି, କାହିଁକିନା ସେଗୁଡ଼ାକ ଏତେ ଦୂଷିତ ହେଇଯାଇଛି ଯେ ଆମର ଜଳଜ ଉଦ୍ଭିଦ ବା ଫାଇଟୋପ୍ଲାଙ୍କଟନ୍ ନାହିଁ। ଫାଇଟୋପ୍ଲାଙ୍କଟନ୍ ନଥିବା ଯୋଗୁଁ ଜୋପ୍ଲାଙ୍କଟନ୍ ନାହିଁ, ଜୋପ୍ଲାଙ୍କଟନ୍ ନଥିବା ଯୋଗୁଁ କୀଟ, ଅନ୍ୟାନ୍ୟ ଛୋଟ ମାଛ, ଚିଙ୍ଗୁଡ଼ି ନା ଚିଙ୍ଗୁଡ଼ି ମାଛ ଏସବୁ କେହି ରହିପାରୁନାହାନ୍ତି। ତେଣୁ ଏଇସବୁ ଦୃଷ୍ଟିରୁ କ'ଣ ହେଉଛି, ତାପରେ ହେଲା କ'ଣ ନା ବୃକ୍ଷ ପାଖକୁ ଆସିବା। ବୃକ୍ଷରେ କ'ଣ ହେଉଛି ନା, ଯେଉଁ ବୃକ୍ଷଲତା ଥିଲା, ପଶୁ ପକ୍ଷୀ ଥିଲା, ସେମାନେ କେମିତି ବଢ଼ୁଥିଲେ? ପ୍ରାକୃତିକ ଉପାୟରେ ବଢ଼ୁଥିଲେ। କେମିତି ବଢ଼ୁଥିଲେ ନା ବୀଜ ବିକ୍ଷେପ କିଏ କରୁଥିଲା ନା ପଶୁମାନେ ବିଭିନ୍ନ ଅଞ୍ଚଳରେ ଭ୍ରମଣ କରିବା ଦ୍ୱାରା ତେଣୁ ଯେଉଁ ଫଳର କଣ୍ଟା ବା ଫଳର ଅଂଶ ଗୁଡ଼ାକ ଲାଗିଯାଉଥିଲା ତାଙ୍କ ଦେହରେ, ସେମାନେ ଅନ୍ୟ ଗୋଟିଏ ଜାଗାରେ ଝାଡ଼ି ଦେଉଥିଲେ, ସେଠି ଗଛ ହେଇଯାଉଥିଲା। କିମ୍ବା କୀଟପତଙ୍ଗ ମାନେ ପରାଗ ସଙ୍ଗମରେ ସାହାଯ୍ୟ କରୁଥିଲେ ଏବଂ ସେଇ ପରାଗ ସଙ୍ଗମ କ'ଣ କରୁଥିଲେ ନା ସେମାନେ ଗୋଟେ ଫୁଲରୁ ଆଉ ଗୋଟେ ଫୁଲକୁ ଉଡ଼ି ପରାଗ ସଙ୍ଗମ କରିବା ଦ୍ୱାରା ବୃକ୍ଷର ବୃଦ୍ଧି ହେଉଥିଲା। କିନ୍ତୁ ଆଜି କ'ଣ ଆମେ ସେଇ ଜଣେ ଆମର ଜଣେ ବାୟୋଲୋଜିକାଲ କନଜରଭେସନ୍ ଜର୍ନାଲ, ବଡ଼ ଜର୍ନାଲ ପୃଥିବୀରେ ଗୋଟେ ବାୟୋଲୋଜିକାଲ କନଜରଭେସନ୍ ଜର୍ନାଲ ରିପୋର୍ଟ ଦେଇଛି ଯେ ବିଗତ 50 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି ଆମେ କ'ଣ କରୁଛୁ, ଏଇ ଯେଉଁ ଉପକାରୀ କୀଟପତଙ୍ଗ ଗୁଡ଼ାକ ଆମେ ହରାଇ ବସୁଛୁ। କାହିଁକି ନା ଆମେ ସେମାନଙ୍କୁ କେତେ ହରେଇଛୁ ନା ବିଗତ 50 ଉର୍ଦ୍ଧ୍ୱରେ ଆମେ 2,50,000ରୁ 5 ଲକ୍ଷ ପର୍ଯ୍ୟନ୍ତ ପ୍ରଜାତିର କୀଟପତଙ୍ଗ ହରାଇଛୁ, ଯେଉଁମାନେ କି ପରାଗ ସଙ୍ଗମରେ ସାହାଯ୍ୟ କରୁଥିଲେ, ଯେଉଁମାନେ କି ଖାଦ୍ୟ ଶୃଙ୍ଖଳା ସଂଗ୍ରହ କରୁଥିଲେ। ଏବଂ ସେଇ କୀଟପତଙ୍ଗମାନଙ୍କୁ, ସେଇ କୀଟମାନଙ୍କୁ ବା ପିମ୍ପୁଡ଼ି କୁହନ୍ତୁ, ଜନ୍ଦା କୁହନ୍ତୁ, ଉଇ କୁହନ୍ତୁ ବା ଅନ୍ୟାନ୍ୟ କୀଟପତଙ୍ଗ, ସେଇମାନଙ୍କୁ କ'ଣ ଖାଉଥିଲେ ନା ବଡ଼ ବଡ଼ ଜୀବଜନ୍ତୁମାନେ ଖାଉଥିଲେ, ଯେମିତି ଓରାଙ୍ଗୁଟାନ ଖାଉଥିଲା, ଭାଲୁ ଖାଉଥିଲା ବା ଅନ୍ୟାନ୍ୟ ଜୀବଜନ୍ତୁ ଖାଉଥିଲା ଏବଂ ଛୋଟ ଛୋଟ ଜୀବଜନ୍ତୁ ଖାଇକି ବଞ୍ଚୁଥିଲେ। ଏବଂ ସେମାନଙ୍କୁ ବଡ଼ ଜୀବଜନ୍ତୁ ଖାଉଥିଲେ, ବାଘ ଶିକାର କରୁଥିଲା ବା ଠେକୁଆ ବାଘ ଶିକାର।
ତାହେଲେ ଆପଣ କହୁଛନ୍ତି ଜୀବନ ପ୍ରକ୍ରିୟାରେ ଗୋଟେ ଯେଉଁ ବାଧା ସୃଷ୍ଟି ହୋଇଛି ତାହା ହେଉଛି ଆଜିର ଦିନର ଏଭଳି ସ୍ଥିତିକୁ ସାମ୍ନାକୁ ଆଣିଛି ନିଶ୍ଚୟ ଭାବରେ। ଏବଂ ଯେଉଁ କଥା କହୁଛନ୍ତି ସୂର୍ଯ୍ୟଙ୍କର ଉତ୍ତାପ ସେତିକି କଷ୍ଟ ଦେଉନାହିଁ, ଯେଉଁ କଷ୍ଟ ହେଉଛି ବା ଯାହା ବି ହେଉଛି ତା ଆମ ଦ୍ୱାରା ଯାହା ଆମେ ତିଆରି କରିଛେ, ଯେମିତି ଭୂତଳର ଜଳ ବର୍ତ୍ତମାନ ନିମ୍ନଗାମୀ ହେଲାଣି, ଗଛଲତା ନାହାନ୍ତି ଏବଂ କୀଟପତଙ୍ଗ ନାହାନ୍ତି, ସେଇଟା ଗୋଟେ ମୁଖ୍ୟ କାରଣ ପାଲଟିଛି ଯାହାଫଳରେ ଆଜି ସହର ବା ଆଜି ଆମ ଓଡ଼ିଶା ଅଧିକରୁ ଅଧିକ ଉତ୍ତପ୍ତ ହେବାରେ ଲାଗିଛି। ମୁଁ ଫେରିବି ଆପଣଙ୍କ ପାଖକୁ, ମୋ ସହିତ ବର୍ତ୍ତମାନ ଅଛନ୍ତି କିନ୍ତୁ ରାଧାଶ୍ୟାମ ଆଚାର୍ଯ୍ୟ ଅଛନ୍ତି ଗଞ୍ଜାମରୁ, ଆମର ଦକ୍ଷିଣ ଓଡ଼ିଶା ବ୍ୟୁରୋ ହେଡ୍ ଅଛନ୍ତି। ରାଧାଶ୍ୟାମ, ବାସ୍ତବରେ ଯେଉଁ ହିସାବରେ ଆମେ ଆଜି ଆଲୋଚନା କରୁଛେ, ଛଟପଟ ହେଉଛି ସାରା ଓଡ଼ିଶା, ଲୋକମାନେ କଲବଲ ହେଉଛନ୍ତି ଯେଉଁ ହିସାବରେ ଗରମ ହେଉଛି, ଯେଉଁ ହିସାବରେ ଅଗ୍ନିବର୍ଷା ହେଉଛି। କାରଣ ପାଣିପାଗ ବିଶେଷଜ୍ଞଙ୍କ ଯେଉଁ ଆକଳନ ଥିଲା ତାହା ବର୍ତ୍ତମାନ ଆମେ କହିପାରିବା ଭୁଲ ପ୍ରମାଣିତ ହେଲା, କାରଣ କାଳବୈଶାଖୀର ମଧ୍ୟ ଦେଖା ନାହିଁ। ତେଣୁ ଗୋଟେ ପଟେ ଯେଉଁ ହିସାବରେ ଗରମ ବଢ଼ୁଛି, ନିଶ୍ଚୟ ଭାବରେ ସମସ୍ତଙ୍କୁ ଏଭଳି ସ୍ଥିତିକୁ ନେଇ ଆସିଛି, ଲୋକମାନଙ୍କର ବଞ୍ଚିବା ମଧ୍ୟ ବର୍ତ୍ତମାନ ସ୍ଥିତିରେ କଷ୍ଟକର ହୋଇପଡ଼ୁଛି ଯେଉଁ ହିସାବରେ ବର୍ତ୍ତମାନ ଗରମ ହେଉଛି। ତେବେ ଗଞ୍ଜାମ ଜିଲ୍ଲାର ସ୍ଥିତି କ'ଣ ଅଛି, ଗରମକୁ ନେଇକି କ'ଣ ସବୁ ବ୍ୟବସ୍ଥା ଜିଲ୍ଲା ପ୍ରଶାସନ କରିଛନ୍ତି, ଲୋକମାନଙ୍କ ପାଇଁ କ'ଣ ଗାଇଡଲାଇନ୍ ଜାରି କରାଯାଇଛି ଆଜିର ଏଇ ଗରମକୁ ନେଇକି ବା ଆଜି ଯେଉଁ ଗ୍ରୀଷ୍ମ ପ୍ରବାହକୁ ନେଇକି?
ଆମେ ପାରଦ ଉପର ମୁହାଁଇକି ରହିଛି, ପତଳା ରାସ୍ତାରେ ଜୀବନ ଯାତ୍ରା ସମ୍ପୂର୍ଣ୍ଣ ଭାବେ ପ୍ରଭାବିତ ହେଇଛି କହିଲେ ଅତ୍ୟୁକ୍ତି ହେବନି।
ଅତିରିକ୍ତ ଯୋଉମାନେ ଜରୁରୀ କାମ ରହୁଛି ସେମାନେ ବାହାରକୁ।
ସେମାନେ ବାହାରକୁ ବାହାରୁଛନ୍ତି, ଅନ୍ୟମାନେ ବାହାରକୁ ବାହାରିବା ଗୋଟେ ପ୍ରକାର ମୁସ୍କିଲ ହେଇପଡୁଛି। ତ ମୋଟାମୋଟି ଭାବେ କହିବାକୁ ଗଲେ ଜିଲ୍ଲା ପ୍ରଶାସନ ପକ୍ଷରୁ ଯଦିଓ ସତର୍କ ଘଣ୍ଟି ଜାରି କରାଯାଇଛି, ଦିନ 10ଟା ପରେ ଆଉ 3ଟା ପୂର୍ବରୁ ଲୋକମାନେ ଘରୁ ବାହାରନ୍ତୁ ନାହିଁ, କିନ୍ତୁ ଲୋକଙ୍କ ପାଇଁ ଯୋଉମାନେ ବାଟ ହେଇ ଆସୁଛନ୍ତି, ଯୋଉମାନେ ନିଜର ଜରୁରୀ କାମରେ ବାହାରକୁ ଆସୁଛନ୍ତି, ସେମାନଙ୍କ ପାଇଁ ସେଭଳି କୌଣସି ଆଖି ଦୃଷ୍ଟିଆ ପଦକ୍ଷେପ ହାତକୁ ନିଆଯାଇଥିବା ଦେଖିବାକୁ ମିଳୁନି। ପୂର୍ବରୁ ମଧ୍ୟ ଇଏ ଆମେ ଦୃଷ୍ଟି ଆକର୍ଷଣ କରିଥିଲୁ ଜିଲ୍ଲା ପ୍ରଶାସନର, ବ୍ରହ୍ମପୁର ମହାନଗର ନିଗମର, ତା ସହିତ ଯେଉଁମାନେ ଅଧିକାରୀମାନେ ରହୁଥିଲେ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ। ଆପଣଙ୍କୁ ମଧ୍ୟ ଜାଣିଥିବେ ଯେ ବ୍ରହ୍ମପୁର ସହର ବର୍ତ୍ତମାନ ଏବେ ଜନଗହଳିପୂର୍ଣ୍ଣ ରହୁଛି, ଏଥିପାଇଁ ମା ବୁଢୀ ଠାକୁରାଣୀଙ୍କ ଯାତ୍ରା ଚାଲିଛି, ଆସନ୍ତା ଏଇ ଯୋଉ ଚଳିତ ମାସ ଶେଷ ପର୍ଯ୍ୟନ୍ତ ଚାଲିବ। ତ ଏ କ୍ଷେତ୍ରରେ ଜିଲ୍ଲା ବିଭିନ୍ନ କୋଣ ଅନୁକୋଣରୁ ଲୋକମାନେ ବ୍ରହ୍ମପୁର ସହରକୁ ଲକ୍ଷାଧିକ ସଂଖ୍ୟକ ଲୋକ ଛୁଟି ଆସୁଛନ୍ତି। ସେମାନଙ୍କ ପାଇଁ ରେଷ୍ଟୁରାଣ୍ଟର ବ୍ୟବସ୍ଥା, ପିଇବା ପାନୀୟ ଜଳର ବ୍ୟବସ୍ଥା, ଆନୁଷଙ୍ଗିକ ସୁବିଧା ଯୋଗାଡ଼ କରିବା କଥା। କିନ୍ତୁ ଆମେ ଏଠି ଯାହା ଯେତେବେଳେ କଭରେଜ କଲୁ, ପୂର୍ବରୁ ମଧ୍ୟ ଏ ଖବର ପ୍ରକାଶ କରିଥିଲୁ, ବିଏମସି କମିଶନରଙ୍କ ପ୍ରତିକ୍ରିୟା ନେଇଥିଲୁ। ବିଏମସି କମିଶନର ୱାଟକୋ ଉପରକୁ ଦାୟିତ୍ୱ ଠେଲି ଦେଇଥିଲେ, ୱାଟକୋର ଦାୟିତ୍ୱ ରହୁଛି ସେ ଜଳଛତ୍ର ଖୋଲିବ। କିନ୍ତୁ ୱାଟକୋର ଯିଏ ଅଧିକାରୀ ରହୁଛନ୍ତି ସେ ତାଙ୍କର ଆମେ ପ୍ରତିକ୍ରିୟା ନେଇଥିଲୁ, କହୁଛନ୍ତି ଯେ ଆମର ଦାୟିତ୍ୱ ନେଇ, ଇଏ ବ୍ରହ୍ମପୁର ମହାନଗର ନିଗମର ଦାୟିତ୍ୱ। ତ ଉଭୟଙ୍କ ଭିତରେ ଯୋଉ ଦାୟିତ୍ୱ ଠେଲା ଠେଲି ଭିତରେ ଲୋକେ ପ୍ରଭାବିତ ହେଉଛନ୍ତି, ଜୀବନ ଯାତ୍ରା ପ୍ରଭାବିତ ହେଉଛି। ଯଦିଓ ଜରୁରୀକାଳୀନ ପରିସ୍ଥିତିରେ ଲୋକମାନେ ମେଡିକାଲ କାମରେ ହଉ କିମ୍ବା ଏଇ ଯେ ଯାତ୍ରାକୁ ଉପଭୋଗ କରିବା ହଉ, ବିଭିନ୍ନ କାମରେ ଲୋକମାନେ ଘରୁ ବାହାରୁଛନ୍ତି, ସେମାନଙ୍କୁ ଜଳଛତ୍ର ଟିକେ ମିଳିବା କଥା, ରେଷ୍ଟ ଟିକେ ମିଳିବା କଥା। ସବୁଠୁ ବଡ କଥା ହେଲା ଯେମିତି ପରିବେଶ ବି ଯାହା କହୁଥିଲେ ଯେ ଇଏ ସୂର୍ଯ୍ୟଙ୍କ ପ୍ରକୋପ କାହିଁକି ବଢୁଛି, ଅଧିକ ଗଞ୍ଜାମ ଜିଲ୍ଲାରେ ପ୍ରଭାବ କିମ୍ବା ଦକ୍ଷିଣ ଓଡ଼ିଶାର ପ୍ରଭାବ ଦେଖିବାକୁ ମିଳୁଛି ଏଥିପାଇଁ ଯେ ଲଗାତାର ଆମେ ପ୍ରାକୃତିକ ବିପର୍ଯ୍ୟୟର ସମ୍ମୁଖୀନ ହେଇ ଆସିଛେ, ବାରମ୍ବାର ସାମୁଦ୍ରିକ ଝଡ଼ ଆସୁଛି, ଏ ଫଳରେ ଅନେକ ପରିମାଣରେ ପାଖାପାଖି 80ରୁ 90% ବୃକ୍ଷ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହେଇଯାଇଛି। ସହର ସାରା ଖାଁ ଖାଁ ଦିଶୁଛି, ଯେମିତି ସମ୍ପୂର୍ଣ୍ଣ ବୃକ୍ଷ ଶୂନ୍ୟ ହେଲା ଭଳିଆ ନଜରକୁ ଆସୁଛି। ଯୋଉ ମାତ୍ରାରେ ବୃକ୍ଷରୋପଣ କରିବା କଥା, ବନୀକରଣ ସୃଷ୍ଟି କରିବା କଥା, ରାସ୍ତା କଡ଼ରେ ଯୋଉ ପରିମାଣରେ ଗଛ ଲଗେଇବା କଥା, ସେଇ ପରିମାଣରେ ବୃକ୍ଷରୋପଣ ହେଇପାରୁନି। ଲଗାତାର ଯଦିଓ କିଛି ବୃକ୍ଷରୋପଣ କରାଯାଉଛି, ପ୍ରତିବର୍ଷ କିଛି ନା କିଛି ପ୍ରାକୃତିକ ବିପର୍ଯ୍ୟୟ ଯୋଗୁଁ ବୃକ୍ଷ ଗୁଡ଼ିକ ସମ୍ପୂର୍ଣ୍ଣ ନଷ୍ଟ ହେଇଯାଉଛି, ଯାହାଫଳରେ ଇଏ ସୂର୍ଯ୍ୟଙ୍କ ପ୍ରଭାବ ଧରାପୃଷ୍ଠ ଉପରେ ଅଧିକରୁ ଅଧିକ ପଡୁଛି, ଆଉ ଯାହାର ପ୍ରଭାବରେ ଲୋକେ ଏବେ ହନ୍ତସନ୍ତ ହଉଛି, ଜୀବନ ଯାତ୍ରା ପ୍ରଭାବିତ ହଉଛି।
ନିଶ୍ଚୟ ଭାବରେ ଯଦି ବୃକ୍ଷରୋପଣ ସେ ହିସାବରେ ହୁଅନ୍ତା ଏବଂ ଆପଣ ଯାହା କହିବାର ଅଛି ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଆପଣଙ୍କର ଗଞ୍ଜାମ ଜିଲ୍ଲାର ଯେଉଁ ସ୍ଥିତି ହେଲା, ଅନେକ ଗଛ ଭାଙ୍ଗିଗଲା ଏବଂ ପ୍ରାକୃତିକ ବିପର୍ଯ୍ୟୟ ପରେ ଯେଉଁ ସ୍ଥିତି ସାମ୍ନାକୁ ଆସିଛି ସେଇଟା ମଧ୍ୟ ବର୍ତ୍ତମାନ ଗୋଟେ କାରଣ ପାଲଟିଛି।
ଯୋଉ ଗୁଳୁଗୁଳିରେ ଲୋକେ ଯେମିତି ମୁକ୍ତି ପାଇବା ସମ୍ପୂର୍ଣ୍ଣ କଷ୍ଟ।
ଆଜିର ଏଇ ଯେଉଁ କଥା ଆମେ ଆଲୋଚନା କରୁଛେ, ଅଗ୍ନି ବର୍ଷା ଯେଉଁ ହିସାବରେ ଅଛି ତା ପାଇଁ ଗୋଟେ ମୁଖ୍ୟ କାରଣ ପାଲଟିଛି। ଧନ୍ୟବାଦ ଦେବି ରାଧାଶ୍ୟାମ ଆପଣଙ୍କର ସୂଚନା ପାଇଁ। ରାଧାଶ୍ୟାମ ଆଚାର୍ଯ୍ୟ ଥିଲେ ଆମ ସହିତ, ଦକ୍ଷିଣ ଓଡ଼ିଶାର ବ୍ୟୁରୋ ହେଡ୍ ଥିଲେ। କିଭଳି ଭାବରେ ଲୋକମାନଙ୍କ ପାଇଁ ସତର୍କ ଜାରି କରିଛନ୍ତି, ଯଦିଓ ଜିଲ୍ଲା ପ୍ରଶାସନ ସେଭଳି କିଛି ବ୍ୟବସ୍ଥା କରାଯାଇଛି ଏବଂ ତା ସହିତ ଲୋକମାନେ ଘରୁ କେବଳ ଅତି ଜରୁରୀ କାମ ଥିଲେ ଘରୁ ବାହାରୁଛନ୍ତି ଏବଂ ଯେଉଁ ହିସାବରେ ଗରମ ହେଉଛି ତାହା ସେଠାକାର ଲୋକମାନଙ୍କ ପାଇଁ ଅସହ୍ୟ ହୋଇପଡ଼ିଛି। ମୁଁ ଯଦି ପୁଣି ଥରେ ଫେରି ମୋ ସହିତ ଅଛନ୍ତି ଡକ୍ଟର ଅଜୟ କୁମାର ପାତ୍ର ଅଛନ୍ତି, ପରିବେଶବିତ ଡକ୍ଟର ଅଜୟ ପାତ୍ର। ବାସ୍ତବରେ ଯେଉଁ ଦିଗ କଥା ଆପଣ କହୁଥିଲେ କି ସୂର୍ଯ୍ୟଙ୍କ କିରଣ ଏତେ ଉତ୍ତାପ ଦେଉନାହିଁ, କିନ୍ତୁ ଆଉ ଯେଉଁ ତିନୋଟି ଦିଗ କଥା କହିଲେ, ଯାହା ପାଇଁ ଗୋଟେ ହେଉଛି ଭୂତଳର ବା ମାଟି ତଳର ପାଣି ଧୀରେ ଧୀରେ ତଳକୁ ଖସି ଯାଉଛି, ଗଛପତ୍ର ଲୋପ ପାଉଛି ଏବଂ କୀଟପତଙ୍ଗ ହୁଅନ୍ତୁ ବା ଜୀବଜନ୍ତୁଙ୍କର ସଂଖ୍ୟା କମିଯିବା ଯୋଗୁଁ ଆଜି ଏଭଳି ସ୍ଥିତି ସାମ୍ନାକୁ ଆସିଛି। ତେବେ ଏଇ ଯେଉଁ ଦିଗକୁ ନେଇକି ଆମେ ଯାହା ଆଲୋଚନା କରୁଛେ, ଅଗ୍ନି ବର୍ଷା କଥା କହୁଛେ, ଯେଉଁ ହିସାବରେ ଅଗ୍ନି ହେଉଛି, ଆପଣ କହୁଛନ୍ତି ସୂର୍ଯ୍ୟଙ୍କ ଉତ୍ତାପ ଏଥିପାଇଁ ସମ୍ପୂର୍ଣ୍ଣ ଦାୟୀ ନୁହଁ। ଏବଂ ଆଉ ଗୋଟେ କଥା ମଧ୍ୟ ପୂର୍ବରୁ କହୁଥିଲେ, ଯେଉଁ ଏଲିନୋର ପ୍ରଭାବ କହୁଛନ୍ତି, ଏ ଏଲିନୋର ପ୍ରଭାବ କ'ଣ ଏତେ ରହିବ ଯାହାଫଳରେ ଉତ୍ତାପକୁ ବା ଆମର ଯେଉଁ ପାଣିପାଗ ହିସାବ ଦେଖିବା, ଏଇ ଯେଉଁ ଉତ୍ତାପ ରହୁଛି ବା ଯେଉଁ ଟେମ୍ପରେଚର ରହୁଛି ତାକୁ ଏତେ ମାତ୍ରାରେ ବୃଦ୍ଧି କରିଦେଇପାରିବ?
ଦେଖନ୍ତୁ, ଆପଣ ଯେଉଁଟା କହିଗଲେ ବାରିପଦା ବର୍ତ୍ତମାନ ପ୍ରାୟ ବିଶ୍ୱରେ 11ତମ ଉତ୍ତପ୍ତ ସହର ଭିତରେ ରହିଛି, କିମ୍ବା ଆପଣଙ୍କର ଝାରସୁଗୁଡ଼ା ରହିଛି।
ବିଶ୍ୱର ଉତ୍ତପ୍ତ ସହର ଭିତରେ ଅଛି। ହଁ,
ଦେଖନ୍ତୁ, ଆମେ ଆମ ଯେଉଁ ଭାରତ ବା ଆମର ଓଡ଼ିଶା କହୁଛନ୍ତି, ସେଟା ହେଲା ଆମର କର୍କଟ ରେଖା ଭିତରେ ରହିଛି। ଆପଣ ବିଷୁବରେଖା ମଣ୍ଡଳୀୟ ଅଞ୍ଚଳଟା ହେଲା ଗ୍ରୀଷ୍ମ, ଟପ୍ ଗ୍ରୀଷ୍ମ, ଯେଉଁଟାକି ଅତ୍ୟନ୍ତ ଗ୍ରୀଷ୍ମ କୁହାଯାଏ, ଯେଉଁଟାକି ଶ୍ରୀଲଙ୍କା କୁହନ୍ତୁ, ସାଉଥ ଆଫ୍ରିକା କୁହନ୍ତୁ, ଏଗୁଡ଼ା ସବୁ ବିଷୁବମଣ୍ଡଳୀୟ ଅଞ୍ଚଳ ବା ବିଷୁବ ରେଖାର ତଳେ ରହିଛି, ଯାହାଦ୍ୱାରା କି ଅତ୍ୟନ୍ତ ଗରମ, ସୂର୍ଯ୍ୟଙ୍କର ତିର୍ଯ୍ୟକ କିରଣ ପଡ଼େ।
ଓକେ, ହଁ, ଓକେ,
କିନ୍ତୁ ଆମର ଯେଉଁ କର୍କଟ ରେଖା କୁହନ୍ତୁ ବା ମକର ରେଖା କୁହନ୍ତୁ, ସେଇଟା ହେଉଛି ତିର୍ଯ୍ୟକ କିରଣ, ସିଧାସଳଖ କିରଣ ନ ପଡ଼ି ତିର୍ଯ୍ୟକ କିରଣ ପଡ଼େ। ତାହେଲେ କାହିଁକି ଏତେ ଗରମ ହେଉଛି? ସେ ଯେଉଁଠି ଗରମ ହେବା କଥା, ଆଫ୍ରିକା ଅଞ୍ଚଳ ବା ଶ୍ରୀଲଙ୍କାରେ ଯେଠିକି ପ୍ରକୃତ ଗରମ ହେବା କଥା, ସେଟା ଅଞ୍ଚଳ ଭୌଗୋଳିକ କାରଣରୁ ସେଟା ଅଞ୍ଚଳ। କିନ୍ତୁ ଆମର ଏଟା ଅଞ୍ଚଳ ନୁହେଁ, ଆମେ ହେଲା ଟ୍ରପିକାଲ, ଆମେ ଟପ୍ ଟ୍ରପିକାଲ ହେଲା ସେଇଗୁଡ଼ାକ, ଆମେ ଟ୍ରପିକାଲ ଆଣ୍ଡ ସବ୍ ଟ୍ରପିକାଲ ଭିତରେ ଅଛୁ। ତେଣୁ ତାର ଗରମ ହେବାର କାରଣ ମୁଁ ଯେଉଁଟା କହିଗଲି ଯେ ଯେଟାକି ଆପଣ ମହାମାନ୍ୟ ପ୍ରଧାନମନ୍ତ୍ରୀ କହିଛନ୍ତି, ଯେଉଁ ବିଶ୍ୱ ବ୍ୟାଙ୍କ ସମ୍ମିଳନୀ ଏବେ ରିସେଣ୍ଟଲି ଯାଇଥିଲେ ଏବଂ ସେଠି ସମ୍ମିଳନୀରେ ଯେଉଁ ବିଶ୍ୱ ତାପ ଉପରେ କହିଥିଲେ, ନିୟନ୍ତ୍ରଣ ଉପରେ ତାପ କହିଥିଲେ, ସେ ତିନିଟି ଜିନିଷ ଉପରେ କହିଥିଲେ। ଗୋଟେ ବହୁତ ଭଲ କଥା କହିଥିଲେ ଯେ କନଫରେନ୍ସ ଟେବୁଲ ଉପରେ କୌଣସି ସମସ୍ୟାର ସମାଧାନ ହେଇପାରିନି। ଆମେ କନଫରେନ୍ସ କରୁଛୁ, ଟେବୁଲ ଉପରେ ବସୁଛୁ, ବହୁତ ନେତା ଆସୁଛନ୍ତି ଏବଂ ବହୁତ ଭାଷଣ ଦେଉଛୁ, ବହୁତ କଥା ଦେଉଛୁ, ବହୁତ ବୈଜ୍ଞାନିକ ତଥ୍ୟ ବି ଦେଉଛୁ, କିନ୍ତୁ ଯଦି ସେଇ କନଫରେନ୍ସ ଟେବୁଲଟା ଯଦି ଟେବୁଲରୁ ଆରମ୍ଭ ହୋଇ ଯଦି ସେଟା ଯାଏ ପ୍ରତ୍ୟେକ ଘରର ଡାଇନିଂ ଟେବୁଲ ଉପରକୁ, ହଁ, ତାହେଲେ ସେଟା ସାର୍ଥକ ହେବ। କାହିଁକିନା ସେ ଜୋର ଦେଇଛନ୍ତି ଯେ ଏଇ କଥାଟା, ଏଇ ସଚେତନତା, ହଁ, ଯେଟା କହୁଛି ବିଶ୍ୱ ପରିବେଶ ରକ୍ଷା, ସେଇଟା ଯଦି ଆମର ପ୍ରତ୍ୟେକ ଘରୁ ସୃଷ୍ଟି ହୁଏ, ପ୍ରତ୍ୟେକ ଘରର ଡାଇନିଂ ଟେବୁଲ ସୃଷ୍ଟି ହୁଏ, ତାହେଲେ ସେଇଟା ନିଶ୍ଚିତ ଭାବରେ ସାର୍ଥକ ହେବ। ସିଏ ମଧ୍ୟ ଗୋଟେ ବହୁତ ସୁନ୍ଦର, ଯେଉଁଟାକି ମୁଁ ବହୁତ ଆଗରୁ କହିଛି, "A drop of water makes a sea." ସେ କହୁଛନ୍ତି ଏ ଗୋଟେ ଗୋଟେ ବିନ୍ଦୁ ମିଶିକି ଗାଢ଼ ଜଳ ହୁଏ, ମାନେ ବହୁତ ବଡ଼ ଗାଢ଼ ଜଳ ହୁଏ, ହେଇପାରେ, ବୁଝିଲେ? ସେଇଠି ସେ ଆହୁରି ମଧ୍ୟ ତିନିଟା ଜିନିଷ ଉପରେ ଗୁରୁତ୍ୱ ଦେଇଛନ୍ତି। ଗୋଟେ ହେଲା ପ୍ରାକୃତିକ କୃଷି ଏବଂ ଦ୍ୱିତୀୟଟି ହେଲା ଦେଇଛନ୍ତି ସେ ଯେ ଯେଉଁ ବର୍ଜ୍ୟବସ୍ତୁ, ଯେଉଁଟାକି ସ୍ୱଚ୍ଛ ଭାରତ ମିଶନ, ବର୍ଜ୍ୟବସ୍ତୁ ନିଷ୍କାସନ ବା ତାର ରକ୍ଷଣାବେକ୍ଷଣ, ଏବଂ ତୃତୀୟଟା ହେଲା ଉତ୍ତମ ସ୍ୱାସ୍ଥ୍ୟ ରକ୍ଷା। ଏଇ ତିନିଟି ଉପରେ ସେ ଗୁରୁତ୍ୱ ଦେଇ କହିଛନ୍ତି, ଯଦି ଆମେ ଏଇ ତିନିଟିକୁ ଯଦି କରାଯାଏ, ଯେ ତିନିଟିକୁ ଯଦି ଆମେ ସମସ୍ତେ ବା ସରକାରଙ୍କଠୁ ଆରମ୍ଭ ସମସ୍ତେ ଯଦି ଆମେ ସଜାଗ ରହିବା, ତାହେଲେ ସେ କହିଛନ୍ତି ଯେ ଆମର ଯେଉଁ 39 ବା 39 ବିଲିୟନ ଟନ୍ ଅଙ୍ଗାରକାମ୍ଳ ନିର୍ଗମନ ଯେଟା ହେଉଛି, ତାକୁ ଆମେ ନିଶ୍ଚିତ ଭାବରେ ରୋକିପାରିବା।
ହଁ,
ଏବଂ ତା ଛଡ଼ା ଏଇ ତିନୋଟି ପ୍ରାକୃତିକ କୃଷି, ଏଇ ତିନିଟି ଜିନିଷ ବହୁତ ଗୁଡ଼ିଏ କଥା କହିଛନ୍ତି, ତିନିଟିକୁ ମୁଁ ଗୁରୁତ୍ୱ ଦେଉଛି।
ମୁଁ ଫେରିବି ଆପଣଙ୍କୁ ସେଇ ବିଷୟରେ ଫେରିବି। ଗୋଟେ କଥା ଆପଣଙ୍କୁ ଗୁରୁତ୍ୱପୂର୍ଣ୍ଣ କଥା କହିଲେ, ଅଙ୍ଗାରକାମ୍ଳ ଯେଉଁ ହିସାବରେ ବାହାରୁଛି ତାକୁ ଆମେ ଯଦି କମେଇ ପାରିବା ଏବଂ ସେଇ ଦିଗକୁ ପ୍ରାଧାନ୍ୟ ଦେବା, ନିଶ୍ଚୟ ମୁଁ ସେଇ ବିଷୟରେ ଫେରିବି ଆପଣଙ୍କୁ।
ଆଉ ଗୋଟେ କଥା ସାର୍ ଏଇଠି ବାହାରୁଛି।
କିନ୍ତୁ ତା ପୂର୍ବରୁ ମୋ ସହିତ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ପ୍ରତିନିଧି ଦୀନବନ୍ଧୁ ପ୍ରଧାନ ମୋ ସହିତ ଅଛନ୍ତି ଜଳେଶ୍ୱର। ଦୀନବନ୍ଧୁ, ବର୍ତ୍ତମାନ ସେପଟେ ବାଲେଶ୍ୱରର ସ୍ଥିତି କ'ଣ ଅଛି ଆମେ ଦେଖିବା। ଓଡ଼ିଶାର ପାଖାପାଖି 9ଟି ସହର 43 ଡିଗ୍ରୀ ଉପରେ ରହୁଛି ଟେମ୍ପରେଚର ଏବଂ ଝାରସୁଗୁଡ଼ା ଏବଂ ବାରିପଦା ହେଉଛି ବିଶ୍ୱର ଉତ୍ତପ୍ତ ସହର ଭିତରେ ଅନ୍ୟତମ। ତେବେ ବାଲେଶ୍ୱର ଜିଲ୍ଲାର ସ୍ଥିତି କ'ଣ ଅଛି ଗରମକୁ ନେଇକି ଏବଂ ଜିଲ୍ଲା ପ୍ରଶାସନ ଏ ଦିଗରେ କ'ଣ ସବୁ ପଦକ୍ଷେପ ନେଉଛି ଆଜିର ଦିନରେ?
ଜିଲ୍ଲାର ଚିତ୍ର ଆମେ ଦେଖାଉଛୁ। ଟେମ୍ପରେଚର ଆସ୍ତେ ଧୀରେ ଧୀରେ ବଢିବାରେ ଚାଲିଛି। ପାଖାପାଖି 41 ଡିଗ୍ରୀ 42 ଡିଗ୍ରୀ ତାପମାତ୍ରାରେ ବର୍ତ୍ତମାନ ଜଳୁଛି ବାଲେଶ୍ୱର। ସମୁଦ୍ର କୂଳ କୁହନ୍ତୁ ବା ସୁବର୍ଣ୍ଣ ନଦୀ କୂଳିଆ ଅଞ୍ଚଳ କୁହନ୍ତୁ, ସବୁ ଜାଗାରେ ତାପମାତ୍ରା ବଢି ବଢି ଚାଲିଛି। ଯେତେ ବେଳ ବଢୁଛି ବା ଦିନ ବଢି ବଢି ଚାଲିଛି, ସେତେ ତାପମାତ୍ରାରେ ବଢୁ ଚାଲିଛି, ଲୋକେ ସିଝୁଛନ୍ତି। ସରକାରୀ ସ୍ତରରେ ବର୍ତ୍ତମାନ ଯେହେତୁ ଗୋଟେ କଟକଣା ଲାଗୁ କରାଯାଇଥିଲା, 10ଟା ପରେ କେହି ବାହାରକୁ ବାହାରିବେ ନାହିଁ ଏବଂ 3ଟା ପର୍ଯ୍ୟନ୍ତ କେହି ଯଦି ବାହାରିବେ ନାହିଁ, ସେଭଳି କଟକଣା କୌଣସି ପ୍ରଶାସନର ଦୃଷ୍ଟିଗୋଚର ହେଉନାହିଁ। ସାଧାରଣତଃ ଲୋକମାନେ ଯେମିତି ଯାତାୟାତ କରୁଛନ୍ତି, ପାଣି ଧରି ଯିବା ଆସିବା କରୁଛନ୍ତି, କିମ୍ବା ମଥାରେ ଲୁଗା ପକେଇକି, ଓଦା ଲୁଗା ପକେଇକି ସେମାନେ ଯାତାୟାତ କରୁଛନ୍ତି। ସରକାରୀ ସ୍ତରରେ ପ୍ରଚୁର ପାଣି ପିଇବାର ଯୋଉ ବ୍ୟବସ୍ଥା ମଧ୍ୟ ରଖାଯାଇଛି, କିନ୍ତୁ ଠାଁଟା ସରକାରୀ ସ୍ତରରେ କିଛି ସେଭଳି ଆଖି ଦୃଶ୍ୟ ହବାର ଦେଖିବାକୁ ମିଳୁନି। ଲୋକମାନେ ଖରାରେ ଯାତାୟାତ କରିବାକୁ ଛତା ବ୍ୟବହାର କରୁଛନ୍ତି ତ କେତେବେଳେ ଉଦା କନା ବ୍ୟବହାର କରୁଛନ୍ତି। ତେବେ ଆମ ସହିତ ଅଛନ୍ତି ଜଣେ ସ୍ଥାନୀୟ ଲୋକ ଅଛନ୍ତି, ଯିଏକି ଏ ଖରାରେ ସେ ଯାଉଥିଲେ ଏବଂ ଆସୁଥିଲେ। କଣ କହିବେ, ଏ ଖରାରେ ଆପଣ ସିଝୁଛନ୍ତି, କଣ କହିବେ ପ୍ରବଳ ଗରମକୁ?
ଦେଖନ୍ତୁ, ବର୍ତ୍ତମାନ ଯୋଉ ପ୍ରବଳ ଗରମ ହେଉଛି, ସେ ଗରମରୁ ମଣିଷ ଟିକେ ଅସ୍ତବ୍ୟସ୍ତ, ଗରମରୁ ଟିକେ ରକ୍ଷା ପାଇଁ ଟିକେ ଗଛ ମୂଳରେ ଟିକେ ଆଶ୍ରୟ ନେଉଛି।
ଆପଣ କୋଉଠି ଯାଇଥିଲେ, କୋଉଠି ଆସିଲେ?
ମୁଁ ବର୍ତ୍ତମାନ ଯାଇଥିଲି ବଜାର, ବଜାରରୁ ଆଉ ଏଇ ଖରାରୁ ଟିକେ ମୁକୁଳିବା ପାଇଁ ସାଙ୍ଗରେ ଛତା ନେଇଥିଲି ଆଉ ଏଇ ଗାମୁଛା ଗୋଟେ ନେଇଥିଲି। ଆଉ ଏଇ ପ୍ରବଳ ଗରମରୁ ଟିକେ ତ୍ରାହି ନେବା ପାଇଁ ଗଛ ମୂଳ ଦେଖି ଏଠି ଟିକେ ବିଶ୍ରାମ ନେଉଛି।
ତେବେ ଭାଇ ଯାହା କହୁଥିଲେ, ଦେଖୁଛନ୍ତି ଯେଭଳି ପ୍ରବଳ ପ୍ରବଳ ଗରମ ବଢି ବଢି ଚାଲିଛି।
ଦୀନବନ୍ଧୁ, ଯଦି ଦେଖିବା ସମୁଦ୍ର କୂଳ ଅଞ୍ଚଳ ଥିଲେ ମଧ୍ୟ ବାଲେଶ୍ୱର ଜିଲ୍ଲାରେ କିନ୍ତୁ ଯେଉଁ ହିସାବରେ ଗରମ ହେଉଛି ତାକୁ ଲୋକମାନେ ସହ୍ୟ କରିପାରୁନାହାନ୍ତି। ତେବେ ନିଶ୍ଚୟ ଭାବରେ ଯେହେତୁ ସମୁଦ୍ର କୂଳ ଅଛି, ନିଶ୍ଚୟ ଭାବରେ ଲୋକମାନଙ୍କର ସେଠାରେ ଗହଳି ହେଉଥିବ ବର୍ତ୍ତମାନ ସମୟରେ, ଯେହେତୁ ଅତ୍ୟଧିକ ଗରମ ହେଉଛି ଆପଣଙ୍କ ଜିଲ୍ଲାରେ।
ନିଶ୍ଚିତ ଭାବରେ ସମୁଦ୍ର କୂଳ କୁହନ୍ତୁ ବା ନଦୀ କୂଳ କୁହନ୍ତୁ, ସବୁ ଜାଗାରେ ଗରମର ପ୍ରଭାବ ବଢି ବଢି ଚାଲିଛି। ଯେହେତୁ ପାଣିପାଗ ବିଶେଷଜ୍ଞ କହିଥିଲେ ଗୋଟେ ଖୁବ ଶୀଘ୍ର ଲଘୁଚାପ ବା କାଳବୈଶାଖୀର ମଧ୍ୟ ଯୋଉ ନାରାବାଜି ଦଉଥିଲେ, କାଳବୈଶାଖୀ ହବ ବୋଲି ଯାହା କହୁଥିଲେ, ସେଥିପାଇଁ ଲୋକ ଟିକେ ଆଶ୍ୱସ୍ତ ହଉଥିଲେ, କାଳେ ବର୍ଷାଟା ଆସିବ, କିଛି ବର୍ଷା ହେଲେ ହୁଏତ ଟେମ୍ପରେଚର ଟିକେ କମି ଯାଇପାରେ। କିନ୍ତୁ ସେଭଳିଆ କିଛି ନାହିଁ, ଲଗାତାର 5 ଦିନ 6 ଦିନ ଧରି ଏ ଟେମ୍ପରେଚର ବଢି ବଢି ଚାଲିଛି। ତେବେ ଆଗକୁ କଣ ହବ ସେ ତ କିଛି କହିହବନି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଅବସ୍ଥା ବହୁତ ଗମ୍ଭୀର ରହିଛି।
ନିଶ୍ଚୟ ଭାବରେ ସମସ୍ତଙ୍କ ମନରେ ଗୋଟେ ଭୟ ଆସୁଛି, ଯେଉଁ ହିସାବରେ ଅଗ୍ନି ବର୍ଷା ହେଉଛି ବର୍ତ୍ତମାନ ସମୟରେ ଲୋକମାନେ ଛଟପଟ ହେଉଛନ୍ତି, ଯେଉଁ ହିସାବରେ କଲବଲ କରୁଛି ବର୍ତ୍ତମାନ ଏଇ ଯେଉଁ ଖରା ତାତି। ଏବଂ ଆମେ ଯାହା କହୁଛେ ବା ଯାହା ତଥ୍ୟ କହୁଛି, ବିଶ୍ୱର ଉତ୍ତପ୍ତ ସହର ଭିତରେ ବର୍ତ୍ତମାନ ବାରିପଦା ଏବଂ ଝାରସୁଗୁଡ଼ା ଅଞ୍ଚଳ ଆସିଯାଇଛି ଏବଂ ଯେଉଁ ହିସାବରେ ରାଜ୍ୟର 9ଟି ସହର 43 ଡିଗ୍ରୀ ଉପରେ ତାର ଟେମ୍ପରେଚର ରହୁଛି, ନିଶ୍ଚୟ ଭାବରେ ସମସ୍ତଙ୍କୁ ଏହା ଆଶ୍ଚର୍ଯ୍ୟ କରୁଛି ଏବଂ ଗୋଟେ ଆତଙ୍କିତ କରୁଛି ଯେଉଁ ହିସାବରେ ଗରମର ପ୍ରଭାବ ବଢ଼ିବାରେ ଲାଗିଛି। ଧନ୍ୟବାଦ ଦେବି ଦୀନବନ୍ଧୁ ଆପଣଙ୍କର ସୂଚନା ପାଇଁ। ଇଏ ଥିଲେ ଦୀନବନ୍ଧୁ ପ୍ରଧାନ, ଥିଲେ ଆମର ଜଳେଶ୍ୱରରୁ। କିଭଳି ଭାବରେ ସ୍ଥିତି ଅଛି ବାଲେଶ୍ୱରରେ, ଯଦିଓ ସେ ସମୁଦ୍ର କୂଳିଆ ଅଞ୍ଚଳ ହେଲେ ମଧ୍ୟ ଗରମର ଯେଉଁ ଅସହ୍ୟ ତାତି ରହିଛି ତାହା କିନ୍ତୁ କମିବାର ନାଁ ନେଉନାହିଁ। ମୁଁ ପୁଣି ଥରେ ଫେରିବି ଆପଣଙ୍କ ପାଖକୁ ଡକ୍ଟର ଅଜୟ ପାତ୍ର। ଯେଉଁଟା ଆପଣ କହୁଥିଲେ ଅଙ୍ଗାରକାମ୍ଳକୁ ନେଇକି ମଧ୍ୟ ସେ ଗୋଟିଏ ମୁଖ୍ୟ କାରଣ ହେଇପାରେ ଆଜିର ଦିନରେ ଏଭଳି ଅସହ୍ୟ ଗରମ ପାଇଁ।
ହଁ, ନିଶ୍ଚିତ ଭାବରେ ଯେହେତୁ ଅଙ୍ଗାରକାମ୍ଳ ଯେଉଁଟାକି ଆମେ କହୁଛୁ ଗରମର ଗୋଟେ ମୁଖ୍ୟ କାରଣ, ତାକୁ ଦମନ କରିବା ପାଇଁ କିଏ? ବୃକ୍ଷ, ଆଉ ହେଲା ପଶୁପକ୍ଷୀ, ଆଉ ହେଲା ଆମର ପାଣି, ଆଉ ହେଲା ମୃତ୍ତିକା।
ଓକେ,
ଏଇମାନେ ସେମାନଙ୍କୁ କରିପାରିବେ। କାହିଁକି ନା ଯେତେବେଳେ ଜଙ୍ଗଲରେ ଖାଲି ବୃକ୍ଷଟିଏ ଅଛି ହେବନି, ବୃକ୍ଷ ସହିତ ଯଦି ପଶୁପକ୍ଷୀ ଥାଏ କ'ଣ, ତେଣୁ ସେମାନେ କ'ଣ କରନ୍ତି ନା ଯେଉଁ ପଶୁପକ୍ଷୀ ଯେଉଁ ଅଙ୍ଗାରକାମ୍ଳ ଛାଡ଼େ ସେଟାକୁ ସେମାନେ ଗ୍ରହଣ କରନ୍ତି।
ହଁ
କିଏ ନା ବୃକ୍ଷ, ଏବଂ ସେମାନେ ଖାଦ୍ୟ ତିଆରି କରନ୍ତି।
ହଁ, ଓକେ।
ତେଣୁ ଆଜିକାଲି ତ ପଶୁପକ୍ଷୀ କମିଗଲା, ତେଣୁ ବୃକ୍ଷ କିଛି ଥିଲେ ମଧ୍ୟ ସେମାନେ ଖାଦ୍ୟ ତିଆରି କରିପାରୁନାହାନ୍ତି, ଯେଉଁଟାକି ଫଟୋସିନ୍ଥେସିସ୍ ମାଧ୍ୟମରେ ଖାଦ୍ୟ ତିଆରି କରନ୍ତି, କରିପାରୁନାହାନ୍ତି। ତେଣୁ ଆପଣ ଖାଲି ଗଛ ନୁହେଁ, ଗଛ ସହିତ ପଶୁପକ୍ଷୀର ଆବଶ୍ୟକତା, କାରଣ ସେମାନେ ଯଦି ଅଙ୍ଗାରକାମ୍ଳ ନଦେବେ, କାରଣ 70% ଅଙ୍ଗାରକାମ୍ଳ ଗଛକୁ ଦିଏ କିଏ ଖାଦ୍ୟ କରିବା ପାଇଁ ଦିଏ ନା ଜଙ୍ଗଲୀ ପଶୁପକ୍ଷୀ, ଆଉ 30% ଯାଏ ଡୋମେଷ୍ଟିକ୍ ଏବଂ ମଣିଷଠୁ, ଡୋମେଷ୍ଟିକ୍ ପଶୁପକ୍ଷୀ।
ଟିକେ ଅଟକାଇବାକୁ ଚାହିଁବି ଡକ୍ଟର ଅଜୟ ପାତ୍ର। ମୋ ସହିତ ବର୍ତ୍ତମାନ ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ ଶରତ ଚନ୍ଦ୍ର ସାହୁ ଅଛନ୍ତି, ପାଣିପାଗ ବିଶେଷଜ୍ଞ। କିନ୍ତୁ ଶରତ ଚନ୍ଦ୍ର ସାହୁ, ଯେଉଁ ହିସାବରେ ଆମେ ଦେଖୁଛେ ଅଗ୍ନି ବର୍ଷା ହେଉଛି ଏବଂ ସାରା ଓଡ଼ିଶାବାସୀ ବର୍ତ୍ତମାନ କଲବଲ ହେଉଛନ୍ତି ଏ ଅସହ୍ୟ ତାତିରେ, ଏହାର କାରଣ କ'ଣ? କାହିଁକି ଆଜିର ସ୍ଥିତିରେ ଏମିତି ଆମେ ଦେଖିବାକୁ ପାଉଛେ, ଏମିତି କାହିଁକି ପରିସ୍ଥିତି ଆଜି ସାମ୍ନାକୁ ଆସିଛି?
ଆଉ ଉତ୍ତର ପଶ୍ଚିମ ଦିଗରୁ ଗରମ ଶୁଷ୍କ ପବନ ଆସୁଛି। ଆଉ ଓଡିଶା ରିଜନରେ ବି ଆପଣଙ୍କର ଆକାଶ ମେଘମୁକ୍ତ ରହୁଛି। ଆଉ ଗ୍ରୀଷ୍ମ ଋତୁର ଯୋଉ ରହୁଛି ପିରିୟଡ, ସେଟା ଟେମ୍ପରେଚର ବଢିବା ପାଇଁ ସପୋର୍ଟ କରୁଛି ସବୁ କାରଣରୁ,
ଫୋନ୍ ଲାଇନ୍ କଟିଯାଇଛି, ପୁଣି ଥରେ ଆଉ ଥରେ ଫେରିବା ତାଙ୍କ ପାଖକୁ। କିନ୍ତୁ ବର୍ତ୍ତମାନ ପୁଣି ଡକ୍ଟର ଅଜୟ ପାତ୍ର ଆପଣଙ୍କୁ ଯିବାକୁ ଚାହିଁବି, ଯେଉଁ କଥା କହୁଥିଲେ ହୁଏତ ଫୋନ୍ ଲାଇନ୍ କଟିଲା, ପୁଣି ଥରେ ତାଙ୍କ ସାଙ୍ଗେ ଯୋଗାଯୋଗ ରକ୍ଷା କରିବା। ଶରତ ଚନ୍ଦ୍ର ସାହୁ ଯିଏକି ହେଉଛନ୍ତି ପାଣିପାଗ ବିଶେଷଜ୍ଞ। କିନ୍ତୁ ଅଙ୍ଗାରକାମ୍ଳ ସହ ଆଉ ଗୋଟେ କଥା ଆମ ପ୍ରତିନିଧି କହୁଥିଲେ, ବାଲେଶ୍ୱର ଜିଲ୍ଲାରୁ ଯଦିଓ ସମୁଦ୍ର କୂଳ ଅଞ୍ଚଳରେ ଆସୁଛି ବାଲେଶ୍ୱର ଜିଲ୍ଲାଟି, କିନ୍ତୁ ସେଠି ମଧ୍ୟ ସେ ଅସହ୍ୟ ତାତି ଅନୁଭବ ହେଉଛି ବାଲେଶ୍ୱର ଜିଲ୍ଲାରେ ମଧ୍ୟ, ସମୁଦ୍ର ଥାଇ ଏବଂ ଅନେକ ନଦୀ ଥିଲେ ମଧ୍ୟ।
ହଁ, ତାର କାରଣ ହେଲା ଦେଖନ୍ତୁ, ସମୁଦ୍ର କୂଳରେ ଆଦୌ ତାତି ହେବା କଥା ନୁହେଁ, କାରଣ ସେଟାକୁ ଆମେ କହୁ ନାତିଶୀତୋଷ୍ଣ ମଣ୍ଡଳ ବା ଅଞ୍ଚଳ କହୁ।
ହଁ
ଯେମିତି ପୁରୀରେ କହୁ ନାତିଶୀତୋଷ୍ଣ ଅଞ୍ଚଳ, ଯେଉଁଟାକି ବେଶୀ ଖରା ନୁହେଁ ହେଲେ ମଧ୍ୟ ଶୀତ ବେଶୀ ଗରମ ହୁଏନି, ବେଶୀ ଶୀତ ଦିନ ମଧ୍ୟ ବେଶୀ ଶୀତ ହେବ ନାହିଁ।
ହଁ ହଁ ହଁ,
କିନ୍ତୁ କାହିଁକି ହେଉଛି ନା ତାର କାରଣ ହେଲା କ'ଣ ନା ସମୁଦ୍ର କୂଳ ବର୍ତ୍ତମାନ ହେଉଛି କ'ଣ ନା ବାଲୁକା ପ୍ରାନ୍ତ ହେଇଯାଇଛି, ଗୋଟେ ମରୁଭୂମି ହେଇଯାଇଛି, କାରଣ ବୃକ୍ଷ ନାହିଁ, ଝାଉଁ ଗଛ ରହିବା କଥା ଝାଉଁ ଗଛ ନାହିଁ, ବା ଅନ୍ୟାନ୍ୟ ଯେଉଁ ସବୁ ରହିବା କଥା ଯେମିତି।
ମୁଁ ଟିକେ ପୁଣି ଥରେ ଯୋଡ଼ି ହେଇଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ ଶରତ ଚନ୍ଦ୍ର ସାହୁ, ପାଣିପାଗ ବିଶେଷଜ୍ଞ। ସେଠୁ ସାହୁ, ଯେଉଁଟା ଆମେ ଆଲୋଚନା କରୁଥିଲେ, ଆଜିର ଦିନରେ ଏଭଳି ସ୍ଥିତି କାହିଁକି ଆମେ ଅନୁଭବ କରୁଛେ, ଏତେ ମାତ୍ରାରେ ଗରମ? ଯଦିଓ ବିଗତ ବର୍ଷମାନଙ୍କରେ ଆମେ ହିଟ୍ ୱେଭ୍ ଦେଖିଛେ, କିନ୍ତୁ ଚଳିତ ବର୍ଷ ଯେଉଁ ହିସାବରେ ଗରମ ହେଉଛି ଆମେ କହୁଛେ ବା ଯେଉଁ ତଥ୍ୟ କହୁଛି, ବିଶ୍ୱର ଉତ୍ତପ୍ତ ସହରରେ ବାରିପଦା, ଝାରସୁଗୁଡ଼ା ଆସିଗଲାଣି, ଓଡ଼ିଶାର 9ଟି ସହରରେ 43 ଡିଗ୍ରୀ ଉପରେ ଅଧିକ ତାପମାତ୍ରା ରହୁଛି। ଏଭଳି ସ୍ଥିତି କାହିଁକି ଆଜିର ଦିନରେ?
ଯୋଉଟା ଆପଣଙ୍କର ଏତେ ତାପମାନ ବଢିବା ପାଇଁ। କାରଣ ସହରୀକରଣ କଲେ ସହରରେ ଯୋଉ ଆପଣଙ୍କର ଗ୍ରିନେରୀ ଥିଲା ବା ୱେଟ୍ ଲ୍ୟାଣ୍ଡ ଥିଲା, ସେ ସବୁ ନାହିଁ। ଯୋଉ ସୂର୍ଯ୍ୟ କିରଣ ତ ସମର ସିଜନରେ ରହିବ ତାର ପ୍ରଖରତା, କିନ୍ତୁ ସେ ତ ବେଳେ ତଳେ ସୂର୍ଯ୍ୟକିରଣ ମାନେ ୱେଟ୍ ଲ୍ୟାଣ୍ଡ କିମ୍ବା ଆପଣଙ୍କର ଏଇ ଯୋଉ ରହୁଛି ସବୁ ୱାଟର ବଡି ଉପରେ ପଡେ, ସେଠି ବାଷ୍ପୀକରଣ ହୁଏ। ବାଷ୍ପୀକରଣରୁ ସାଧାରଣତଃ ଥଣ୍ଡା ହୁଏ, ଯାହାଫଳରେ କି ଟେମ୍ପରେଚର ଏତେ ବଢିପାରେ ନା, ଏତେ ଅନକମ୍ଫର୍ଟେବିଲିଟି ଫିଲ୍ ହୁଏ। ଯଦିଓ ସାମାନ୍ୟ ଗୁଳୁଗୁଳି ହୁଏ, କିନ୍ତୁ ଏତେଟା ଟେମ୍ପରେଚର ରାଇଜ କରେ ନା। କିନ୍ତୁ ସହରୀକରଣ ହେବା ଫଳରେ ମାକ୍ସିମମ୍ ଏରିଆ ଆପଣଙ୍କର କଂକ୍ରିଟ ହେଇଗଲା, ତାମାନେ ଯୋଉ ସୂର୍ଯ୍ୟକିରଣ ପଡୁଛି ସେଟା ଆବଜର୍ପସନ ରହୁନି ଏତେ, ମାକ୍ସିମମ୍ ରିଫ୍ଲେକ୍ସନ ରହୁଛି। ଏଇ ସମୟରେ ଆପଣଙ୍କର ବି ପାଣିପାଗ ଜନିତ କେତେଟା ଫ୍ୟାକ୍ଟର ରହୁଛି ଯୋଉଟା କି ସପୋର୍ଟ କରୁଛି ଆହୁରି ଫର୍ଦର ଟେମ୍ପରେଚରକୁ ବଢେଇ ରଖିବା ପାଇଁ। ଯେମିତି ସମୁଦ୍ର ପବନ ଆସିପାରୁନି ସ୍ଥଳଭାଗକୁ, ଉତ୍ତର ପଶ୍ଚିମ ଦିଗରୁ ଗରମ ଶୁଷ୍କ ପବନ ଆସୁଛି, ଆଉ ଉତ୍ତର ଗରମ ଆସୁଛି ଯୋଉଟା କି କୂଳରୁ ଆହୁରି ସମୁଦ୍ର ଭିତରକୁ କି ଦୂର ଯାଉଛି, ଯାହାଫଳରେ କି ସାମୁଦ୍ରିକ ପବନ ଦିନରେ ବି ହଉନି, ରାତିରେ ବି ତାର ଏତେଟା ପ୍ରୋମିନେନ୍ସି ରହୁନି। ଆଉ ରାତିରେ ବି ଆପଣ ମାର୍କ କରିଥିବେ, ଆମର ଯୋଉ ରାତିରେ ତ ସୂର୍ଯ୍ୟ ରହୁନାହାନ୍ତି, କିନ୍ତୁ ଯୋଉ ରାଡିଏସନାଲ କୁଲିଂ ହୁଏ, ପୃଥିବୀର ଯୋଉ ବିକିରଣ ଯାଏ ଯୋଉ ବାୟୁମଣ୍ଡଳ ଉପରିଭାଗକୁ, କହୁଛି ପୃଥିବୀର ବିକିରଣ ବି ସେତେଟା ମାନେ ଏକ୍ସେସ ନାହିଁ। ତାମାନେ ଆପଣଙ୍କର 200 ମିଟର 250 ମିଟର ଦେଖିଲେ ସ୍ଥଳଭାଗରୁ ଟେମ୍ପରେଚର ସ୍ଥଳଭାଗ ଅପେକ୍ଷା ଅଧିକ ରହୁଛି। ଇନ ଜେନେରାଲ କମ ରହିବା କଥା, ସେଠି 4-5 ଡିଗ୍ରୀ ଅଧିକା ରହୁଛି। ଏଇ ଯୋଉ ସବୁ କାରଣ ରହୁଛି ଆପଣଙ୍କର ଟେମ୍ପରେଚର ବଢୁଛି ଓଡିଶାରେ। ଆଉ
ତେବେ ଯାହା ଆକଳନ କିଛି ଦିନ ପୂର୍ବରୁ ପାଣିପାଗ କେନ୍ଦ୍ର କହୁଥିଲା କି କାଳବୈଶାଖୀ ଆସିବ, ବର୍ଷା ହେବ, କିନ୍ତୁ ତାହା ପରିଲକ୍ଷିତ ହେଲା ନାହିଁ। ଯେଉଁ ଆକଳନ ତାହା ଭୁଲ ପ୍ରମାଣିତ ହେଲା, ଏହାର କାରଣ କ'ଣ?
କାରଣ 21 ତାରିଖରେ କାଳବୈଶାଖୀର ସମ୍ଭାବନା ରହୁଛି, 22 ତାରିଖରେ ରହୁଛି। 21 ତାରିଖରେ କାଳବୈଶାଖୀର ସମ୍ଭାବନା ରହୁଛି। ଆପଣଙ୍କର 21 ତାରିଖ ଠୁ ହିଁ ଟେମ୍ପରେଚର ଯାହା କମିବା ଆରମ୍ଭ କରିବ। 21 ତାରିଖରେ ରହିବ କିଛି, କିନ୍ତୁ ତା ପରଠୁ ଟେମ୍ପରେଚର କମିବ 25 ତାରିଖ ପର୍ଯ୍ୟନ୍ତ।
ତେବେ ଆମେ କହିବା ଆହୁରି 3-4 ଦିନ ଏଇ ହିସାବରେ ଗରମର,
2 ଦିନ 20 ତାରିଖ ପର୍ଯ୍ୟନ୍ତ ରହିବ। 21 ତାରିଖରେ ଏତେଟା ପ୍ରଭାବ ରହିବନି। 21 ତାରିଖରେ ଯଦିଓ କିଛିଟା ଫାଷ୍ଟ ହାଫରେ ରହିପାରେ, କିନ୍ତୁ କାଳବୈଶାଖୀର 21 ତାରିଖରେ ବି ସମ୍ଭାବନା ରହୁଛି।
କିନ୍ତୁ ଏଇ ଅସହ୍ୟ ଗରମ କିନ୍ତୁ ଜାରି ରହିବ।
ଗରମ 2 ଦିନ ରହିବ, 19 20 ଯାକେ ରହିବ ଏଇ ପ୍ରକାର। ଆଉ
ଆପଣ ଯେଉଁ କହୁଛନ୍ତି କାରଣ ଗୁଡ଼ିକ ଦର୍ଶାଉଥିଲେ କି ସମୁଦ୍ରରୁ ଯେଉଁ ପବନଟି ଆସିବା କଥା ଆସିପାରୁନାହିଁ, ଏସବୁ କାରଣ ହେଉଛି ମୁଖ୍ୟ ଯାହାକି ଯୋଗୁଁ ଆଜି ଆମେ ଏଭଳି ଛଟପଟ ହେଉଛେ ରାଜ୍ୟବାସୀ।
ହଁ, ଏଇ ଯୋଉ ଆପଣଙ୍କର ମେନ୍ କଥା ହେଲା ସହରୀକରଣ ହଉଛି, ଯୋଉଟା କି ଫ୍ୟାକ୍ଟର ଯୋଉଟା କି ଟେମ୍ପରେଚରଟାକୁ ବହୁତ ବଢଉଛି, ଯାହାଫଳରେ କି ସହରୀକରଣ ଅର୍ବାନ ହିଟ୍ ଏତେ ହଉଛି ଯେ ସେ କାଫି ଆଉଟସ୍କର୍ଟକୁ ଦୂରକୁ ଫେଲି ଯାଉଛି। ଫେଲିଗଲା ପରେ ଯେତିକି ମଏଶ୍ଚର ଅଛି ସେ ମଏଶ୍ଚର ଡ୍ରାଇ ଅଫ୍ ହେଇଯାଉଛି ବା ଏଭାପୋରେସନ ହେଇ ପଳେଇ ଯାଉଛି। ଯାହାଫଳରେ ମଏଶ୍ଚର ଆଭେଲେବୁଲ ନାହିଁ। ମଏଶ୍ଚର ନ ରହିଲେ ଆପଣଙ୍କର ବାୟୁମଣ୍ଡଳ ଟେମ୍ପରେଚର ହଠାତ୍ ବଢିଯାଉଛି। ଟେମ୍ପରେଚର ବଢେ କିନ୍ତୁ ମଏଶ୍ଚର କମେ, କିନ୍ତୁ ଏତେଟା କମି ଯାଉଛି, 10% 8%କୁ କମି ଯାଉଛି 11:30 12ଟାଠୁ। ତ ବାୟୁମଣ୍ଡଳ ଶୁଷ୍କ ହେଇଯାଉଛି, ସୂର୍ଯ୍ୟକିରଣ ଯୋଉ ପଡୁଛି, ଆଉ ତଳେ ଯଦି ଆପଣଙ୍କର ସେମିତି କିଛି ୱାଟର ବଡି ବା ୱେଟଲ୍ୟାଣ୍ଡ ବା ଗ୍ରିନେରୀ କିଛି ଫରେଷ୍ଟ ପାର୍ଟ ଥାନ୍ତା, ତାହେଲେ କିଛିଟା ଆବଜର୍ପସନ ହୁଅନ୍ତା। ଆବଜର୍ପସନ ହେଲେ ସେଠୁ ବାଷ୍ପୀକରଣ ହୁଅନ୍ତା, ଆପଣଙ୍କର ଏତେଟା ଟେମ୍ପରେଚର ବଢନ୍ତାନି। ସେ ପ୍ରକାର ସେମିତି କିଛି ସୁବିଧା ନାହିଁ।
ନିଶ୍ଚୟ ଭାବରେ ଧନ୍ୟବାଦ ଦେବି ଶ୍ରୀଯୁକ୍ତ ଶରତ ଚନ୍ଦ୍ର ସାହୁ ଆପଣଙ୍କର ସୂଚନା ପାଇଁ। ଏଥିରେ ପାଣିପାଗ ବିଶେଷଜ୍ଞ ଶରତ ଚନ୍ଦ୍ର ସାହୁ ସୂଚନା ଦେଉଥିଲେ କିଭଳି ଭାବରେ ଯେଉଁ ସହରୀକରଣର ସ୍ଥିତିରେ ଆଜି ଆମେ ପହଞ୍ଚିଛେ ତାହା ଗୋଟିଏ ମୁଖ୍ୟ କାରଣ ପାଲଟିଛି, ଯାହାଫଳରେ ସମୁଦ୍ରରୁ ଯେଉଁ ପବନଟି ଆସେ ସ୍ଥଳଭାଗକୁ ତାହା ମଧ୍ୟ ସମ୍ଭବ ହେଇପାରୁନାହିଁ ଆଜିର ଦିନରେ, ଯାହାଫଳରେ ଉତ୍ତାପ ଏହି ହିସାବରେ ବଢ଼ିବାରେ ଲାଗିଛି। ଆଉ ଗୋଟେ କଥା କହିଲେ ମାଟିରେ ଯେଉଁ ଥାଏ ଅବଜର୍ଭ କରିବାର କ୍ଷମତା ତାହା ମଧ୍ୟ ଆଜିର ଦିନରେ ନାହିଁ, ଯାହାଫଳରେ ଗରମଟିକୁ ବା ଖରାକୁ ଅବଜର୍ଭ କରିବାର ଯେଉଁ କ୍ଷମତା ମାଟି ପାଖରେ ଥାଏ ତାହା ନଥିବାରୁ ସେଇ ଗରମ ପୁଣି ଆମ ପାଖକୁ ଆସୁଛି ଆଜିର ଦିନରେ। ସେଥିପାଇଁ ଆମେ କହୁଛେ କି ଅଗ୍ନି ବର୍ଷା ହେଉଛି, ଏମିତି ଅସହ୍ୟ ଗରମ ବଢ଼ିବାରେ ଲାଗିଛି। ତେବେ ଡକ୍ଟର ଅଜୟ ପାତ୍ର ଆପଣଙ୍କଠୁ ଜାଣିବାକୁ ଚାହିଁବି, ଯେଉଁଟା କହିଲେ ସାମୁଦ୍ରିକ ପବନଟା ଯେଉଁ ଆସେ, ସମୁଦ୍ର କୂଳ ଯେଉଁ ପବନଟା ଆସେ ତାହା ବର୍ତ୍ତମାନ ସମୟରେ ଆସିପାରୁନାହିଁ, ଆଉ ସେଇଟା ହିଁ ଅନେକ ମାତ୍ରାରେ ଏଇ ସମୟରେ ଗରମକୁ ଗୋଟେ ନିର୍ଦ୍ଦିଷ୍ଟ ସୀମା ଭିତରେ ରଖିବାକୁ ପଡ଼ି ବା ରଖିଥାଏ, କିନ୍ତୁ ବର୍ତ୍ତମାନ ତାହା ରଖିପାରୁନାହିଁ, କାରଣ ସାମୁଦ୍ରିକ ପବନଟା ଆଉ ସେତିକି ଉପଯୋଗ ହେଇପାରୁନାହିଁ ଆଜିର ଦିନରେ।
ହଁ, ସାମୁଦ୍ରିକ ପବନଟା ଯେଉଁଟାକି ଆମକୁ ଶୀତଳତା ଦିଏ, ସେ ଠିକ୍ ଭାବରେ ଆସିପାରୁନାହିଁ।
ହଁ
ଗୋଟେ ପ୍ରଥମ କାରଣ କହିଲେ ଗଛପତ୍ର ନାହିଁ, ମରୁଭୂମି ହେଇଯାଇଛି। ଯେତେବେଳେ ପବନଟି ଆସୁଛି ସେ ବାଲି ଉପରେ ଦେଇ, ମାନେ ଶୁଷ୍କ ବାଲି, ଏବଂ ଶୁଷ୍କ ବାଲି ତ ଶୀଘ୍ର ଉତ୍ତାପ ବହନ କରେ।
ହଁ,
ଆପଣ ଜାଣିଥିବେ ବାଲିର ଉତ୍ତାପ ବହନ କରିବା ଶକ୍ତି ଅତ୍ୟନ୍ତ ଅଧିକ, ତେଣୁ ସେ ବହନ କରି ସେଇ ଗରମ ପବନଟା ଚାଲି ଆସେ। ଦ୍ୱିତୀୟରେ ହେଲା ଯେଟା ଆପଣ କହିଗଲେ ସହରୀକରଣ ବା ସବୁ ବିଭିନ୍ନ ଲୋକ ଘର ଦ୍ୱାର ହେବା ଦ୍ୱାରା କ'ଣ ହେଉଛି ନା ଯେଉଁ ପବନଟା ଆସନ୍ତା ସେ ବାଧାପ୍ରାପ୍ତ ହେଇଯାଉଛି।
ମୁଖ୍ୟ କଥା ହେଲା କ'ଣ, ଆମେ ଯେଉଁ ସମୁଦ୍ର କୂଳ କୁହନ୍ତୁ ବା ନଦୀ କୂଳ ଯେଉଁ ପ୍ଲାନିଂ କରାଯାଉଛି, ମାନେ ସହର ବଜାର ସୃଷ୍ଟି କରାଯାଉଛି, ତା ଠିକ୍ ପ୍ଲାନ୍ରେ ହେଉନାହିଁ।
ଓକେ
ତାର ଅର୍ଥ ହେଲା କ'ଣ ନା, ଆମେ ଘର ତିଆରି କରିଦେଉଛେ, ଯେତେବେଳେ ସୂର୍ଯ୍ୟ କିରଣ ବା ତା ଉତ୍ତାପଟା ପଡ଼ୁଛି, ତା ଯେଉଁ ବିକିରଣ ହେଉଛି, ଯେଉଁଟାକି ଆମେ ରିଫ୍ଲେକ୍ସନ୍ କହୁଛୁ ବା ସ୍କାଟାର୍ଡ ଲାଇଟ୍ କହୁଛୁ, ସେ ଯେଉଁ ରିଫ୍ଲେକ୍ସନ୍ ହେଉଛି ସେଟା ପୁଣି ରିଫ୍ଲେକ୍ଟେଡ଼ ହେଇ ଆଉ ଗୋଟେ ଘର ପାଖରେ ଘର ଉପରେ ପଡ଼ିଲା, ପୁଣି ସେ ରିଫ୍ଲେକ୍ଟ ହେଇ ଆଉ ଗୋଟେ ଘର ଉପରେ ପଡ଼ିଲା। ଆପଣ ଦେଖନ୍ତୁ, ଯେଉଁଠି ଘର ରହୁଛି, ଯେତେବେଳେ ଝରକା ଖୋଲିଦେବେ ଆପଣ, ତାଙ୍କ ଘରୁ ଯେଉଁ ସୂର୍ଯ୍ୟକିରଣଟା ପଡ଼ିଲା, ଛାତ ଏ କାନ୍ଥରେ ପଡ଼ିଲା, ସେଟା ବିକିରଣ ହେଇକି ଆପଣ ଝରକା ଭିତରେ ଦେଇ ଘରକୁ ଗଲା। ତାଙ୍କ ଘରୁ ଆମ ଘର ଛାତ ଯେଉଁ କାନ୍ଥରେ ଯେଉଁ ସୂର୍ଯ୍ୟକିରଣଟା ପଡ଼ିଲା, ତାକୁ ରିଫ୍ଲେକ୍ଟ ହେଇକି ବା ସ୍କାଟାର୍ଡ ହେଇକି ପୁଣି ତାଙ୍କ ଝରକା ଭିତରେ ଦେଇ ଘରକୁ ଗଲା। ଏମିତି ପରସ୍ପର ଝରକା ଭିତରେ ଦେଇକି, ଝରକା ଦେଇକି ବା ଦ୍ୱାର ଦେଇକି ବା ଯେ ବାଟେ ହଉ, ସେଇ ଗରମ ପବନଟା ଗୃହ ଭିତରକୁ ପ୍ରବେଶ କଲା। ତେଣୁ ସେଠି ଉତ୍ତପ୍ତ ନିଶ୍ଚୟ ହେବ, ଉତ୍ତାପ ହେବ। ଆଉ ରାତିରେ କାହିଁକି ହୁଏ ଉତ୍ତାପ ନା, ରାତିରେ ଦିନ ବେଳେ ଉତ୍ତାପ ହେଉଛି ନିଶ୍ଚୟ, ସୂର୍ଯ୍ୟ କିରଣ ରିଫ୍ଲେକ୍ସନ୍ ହେଇକି ବେଶୀ ହେଉଛି, କିନ୍ତୁ ରାତିରେ ତ ରିଫ୍ଲେକ୍ସନ୍ ସେମିତି କିଛି ନାହିଁ, ବିଶେଷ ନାହିଁ। କିନ୍ତୁ ତାର ହେବାର କାରଣ ହେଲା କ'ଣ ନା, ରାତିରେ ଆମର ଯେଉଁ ଗଛ ଯେଉଁ ଅମ୍ଳଜାନ ସୃଷ୍ଟି କରୁଛି, ରାତିରେ ସେ ଅମ୍ଳଜାନ ସୃଷ୍ଟି କରିପାରେ ନାହିଁ। ଗଛ ହଉ, ଲତା ହଉ, ବୃକ୍ଷ ହଉ, ସେ ରାତିରେ ସୃଷ୍ଟି କରି ଯେହେତୁ ଫଟୋସିନ୍ଥେସିସ୍ ହେଇପାରେ ନାହିଁ, ତେଣୁ ସେ କେବଳ ଅଙ୍ଗାରକାମ୍ଳ ଛାଡ଼ିଲା। ତେଣୁ ସେଠି କ'ଣ ଦିନ ବେଳେ କ'ଣ ହେଉଥିଲା ନା, ଗଛ ଯେଉଁ ଅଙ୍ଗାରକାମ୍ଳ ଛାଡ଼ିଲା ସେ ନିଜେ ଗ୍ରହଣ କରିନେଉଥିଲା, ତା ଛଡ଼ା ପଶୁପକ୍ଷୀରୁ ଅଙ୍ଗାରକାମ୍ଳ ନେଇ ନେଉଥିଲା, ତେଣୁ ବାୟୁକୁ ଶୀତ ରଖୁଥିଲା।
ଓକେ
କିନ୍ତୁ ଦିନ ବେଳେ କ'ଣ ହୁଏ ନା, ଦିନ ଯେହେତୁ ଅମ୍ଳଜାନ ସୃଷ୍ଟି ହେଇପାରୁନାହିଁ, ଫଟୋସିନ୍ଥେସିସ୍ ହେଇପାରୁନାହିଁ, ତେଣୁ ସେ କ'ଣ ହେଲା ନା, ତା ନିଜସ୍ୱ ଅଙ୍ଗାରକାମ୍ଳ, ପଶୁପକ୍ଷୀ ଅଙ୍ଗାରକାମ୍ଳ, ମଣିଷ ଅଙ୍ଗାରକାମ୍ଳ ସବୁ ଚାଲିଗଲା ରାତିରେ। ତେଣୁ ସେଦିନ ରାତିରେ ବେଶୀ ଗୁଳୁଗୁଳି ହେଇଯାଏ। ଏହାର କାରଣ ହେଲା ଏଇ ଯୋଗୁଁ ଯେ ଅଙ୍ଗାରକାମ୍ଳର ମାତ୍ରାଟା ରାତିରେ ବଢ଼ିଯାଏ, ଦିନ ବେଳେ କମ୍ ଥାଏ।
ଓକେ,
ଆକ୍ଚୁଆଲି ବାସ୍ତବରେ ଦିନ ବେଳେ କମ୍ ଥାଏ, ଯେହେତୁ ଫଟୋ କିଛି
କିନ୍ତୁ ବର୍ତ୍ତମାନ ସ୍ଥିତି ସମ୍ପୂର୍ଣ୍ଣ ଉଲ୍ଟା।
ସମ୍ପୂର୍ଣ୍ଣ ଉଲ୍ଟା ହେଇଯାଉଛି।
ନିଶ୍ଚୟ ମୁଁ ଫେରିବି ଆପଣଙ୍କ ପାଖକୁ। ମୋ ସହିତ ବର୍ତ୍ତମାନ ଅଛନ୍ତି ଆମ ଝାରସୁଗୁଡ଼ା ଜିଲ୍ଲା ପ୍ରତିନିଧି ଅଛନ୍ତି ରାଜୀବ ସିଂ ମୋ ସହିତ ଝାରସୁଗୁଡ଼ାରୁ। ରାଜୀବ, ବର୍ତ୍ତମାନ ଯାହା ସୂଚନା ରହୁଛି କି ବିଶ୍ୱର ଉତ୍ତପ୍ତ ସହର ତାଲିକାରେ ବାରିପଦା ଏବଂ ଝାରସୁଗୁଡ଼ା ରହିଛି ସବୁଠାରୁ ଉତ୍ତପ୍ତ ସହର ଭାବରେ। ତେବେ ଝାରସୁଗୁଡ଼ାରେ ଯାହା ଟେମ୍ପରେଚର କଥା ଆମେ କହିବା, ଗତ 24 ଘଣ୍ଟା ମଧ୍ୟରେ ଝାରସୁଗୁଡ଼ାରେ 43.4 ଡିଗ୍ରୀ ଥିଲା ତାପମାତ୍ରା। ବର୍ତ୍ତମାନ ଝାରସୁଗୁଡ଼ାର ସ୍ଥିତି କ'ଣ ଅଛି ଏବଂ ସେଠାକାର ପ୍ରଶାସନ ଏଭଳି ସ୍ଥିତିକୁ ଆଖି ଆଗରେ ରଖି କ'ଣ ପଦକ୍ଷେପ ଗ୍ରହଣ କରିଛି ଏବଂ କ'ଣ ସୂଚନା ଜାରି କରିଛି?
ଡିଗ୍ରୀ କ୍ରସ୍ କରିସାରିଛି। ଆଜି 43 କ୍ରସ୍ କରିବାର ସମ୍ଭାବନା ରହିଛି। ଆଉ ଜିଲ୍ଲା ପ୍ରଶାସନ ପକ୍ଷରୁ ଯେତିକି ଗାଇଡଲାଇନ୍ସ ରହିଛି, ଯୋଉଠି ଜଳଛତ୍ର କରିବା କଥା, 11ଟା ପରେ ଲୋକଙ୍କୁ ଘରୁ ବାହାରିବା ନ ବାହାରିବା ପାଇଁ କହିବା କଥା, ସେ ସବୁ ଗାଇଡଲାଇନ ଜାରି କରାହେଇଛି। କିନ୍ତୁ ଯେହେତୁ ଝାରସୁଗୁଡ଼ା ନିର୍ବାଚନ ଇଲେକ୍ସନ ବାଇ ଇଲେକ୍ସନ ହଉଛି, ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀରେ ଗାଇଡଲାଇନ ଫଲୋ ହେଇପାରୁନି। କିନ୍ତୁ ଅନ୍ୟାନ୍ୟ ସାରା ଜିଲ୍ଲାରେ ବାକି ଜାଗାରେ ଗାଇଡଲାଇନ ସବୁ ଫଲୋ କରାହଉଛି। ଆମେ ଦେଖିପାରିବା ସବୁ ଜାଗା କୁହାଯାଇଥିଲା ଖୋଲିଛନ୍ତି, ସବୁ ମ୍ୟୁନିସିପାଲିଟି କାମ କରିବା ପାଇଁ ମନା କରାହେଇଛି। 11:30 ପରେ ୱାର୍କର କାମ କରୁନାହାନ୍ତି। ତାପରେ 3:30 4 ବଜେ ପରେ ଯାଇକି ପୁଣି ସେମାନେ କାମ ଆରମ୍ଭ କରୁ। ସ୍କୁଲକୁ ସବୁକୁ ମର୍ଣ୍ଣିଂ କରିଦିଆହେଇଛି। ସ୍କୁଲ ଆରମ୍ଭ ହଉଛି 9:30, 10 ବଜେ ପର୍ଯ୍ୟନ୍ତ ସ୍କୁଲ ସବୁ ଛୁଟି ହେଇଯାଉଛି। ପିଲାମାନଙ୍କୁ ଅନନେସେସରି କାହାକୁ ବି ଘରୁ ବାହାରିବା ପାଇଁ ମନା କରାହେଇଛି। ସୁଧାଂଶୁ।
ନିଶ୍ଚୟ ଭାବରେ ଏଥିସହିତ ଯଦି ହିଟ୍ ୱେଭ୍ର ଯେଉଁ ଆଶଙ୍କା କରାଯାଉଛି ତା ପାଇଁ କ'ଣ ସବୁ ବନ୍ଦୋବସ୍ତ ଗ୍ରହଣ କରାଯାଇଛି? ଯଦି ଆପଣ କହିଲେ ଗାଇଡଲାଇନ୍ ରହିଛି, କିନ୍ତୁ ନିର୍ବାଚନ ଯୋଗୁଁ ସେ ଗାଇଡଲାଇନ୍ ମାନିବା ବା ଗାଇଡଲାଇନ୍ ପୂର୍ଣ୍ଣ ଭାବରେ କାର୍ଯ୍ୟକାରୀ ହେବା ସମ୍ଭବ ହୋଇପାରୁନାହିଁ। ତଥାପି ଯେଉଁ ହିଟ୍ ୱେଭ୍ ରହୁଛି, ଯଦିଓ ଆମେ କହୁଛେ ବିଶ୍ୱର ଉତ୍ତପ୍ତ ସହର ଭିତରେ ବର୍ତ୍ତମାନ ଝାରସୁଗୁଡ଼ା ଯାଉଛି, 43 ଡିଗ୍ରୀ ଉପରେ ରହୁଛି ଟେମ୍ପରେଚର, ତେବେ ତାକୁ ଆଗରେ ରଖି ଯଦି କିଛି ଅଘଟଣ ଘଟେ ତାକୁ ସାମ୍ନା କରିବା ପାଇଁ ବା କୌଣସି କ୍ଷେତ୍ରରେ ଯଦି ହିଟ୍ ୱେଭ୍ର ପରିମାଣ ବଢ଼ିଯାଏ କୌଣସି ପ୍ରକାର, ସେଥିପାଇଁ କ'ଣ ସବୁ ପଦକ୍ଷେପ ନେଇଯାଇଛି?
ଡିଷ୍ଟ୍ରିକ୍ଟ ହସ୍ପିଟାଲ ଆଉ ଯେତିକି CHC ଅଛି ସବୁ ଜାଗାରେ ସ୍ପେଶାଲ ICU bed ଆଉ ICU ର ବ୍ୟବସ୍ଥା କରାହେଇଛି। ଯଦି ଅଘଟଣ ସାଙ୍ଗେ ସାଙ୍ଗେ କେମିତି ORS ସବୁ ଜାଗାରେ ଫ୍ରି ଆଭେଲେବଲ କରାହଉଛି, ଲୋକ ନେଇ ୟୁଜ କରିପାରିବେ। ୟା ବାହାରେ ଗୋଟେ ଜିନିଷ ଆପଣଙ୍କୁ କହିଥିଲେ, ଝାରସୁଗୁଡ଼ାର ଟେମ୍ପରେଚର ଯାହା ଯେତିକି ଥାଉ କିନ୍ତୁ।
ନିଶ୍ଚୟ ଭାବରେ ଯାହା ସୂଚନା ଦେଉଛନ୍ତି ରାଜୀବ, ଧନ୍ୟବାଦ ଦେବି ଆପଣଙ୍କୁ। ରାଜୀବ ସିଂ ଥିଲେ ଆମର ଝାରସୁଗୁଡ଼ା ଜିଲ୍ଲା ପ୍ରତିନିଧି, ସୂଚନା ଦେଉଥିଲେ କିଭଳି ଭାବରେ 43 ଡିଗ୍ରୀ ଉପରେ ରହୁଛି ଟେମ୍ପରେଚର ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ଅନେକ ବନ୍ଦୋବସ୍ତ କରାଯାଇଛି, ଅନେକ ଗାଇଡଲାଇନ୍ ଜାରି କରାଯାଇଛି। ଯଦିଓ ନିର୍ବାଚନ ସମୟ ସମସ୍ତେ ସେ ଗାଇଡଲାଇନ୍କୁ ମାନିବା ସମ୍ଭବପର ହେଉନି, ତଥାପି କୌଣସି ପ୍ରକାର ଯଦି ସ୍ଥିତି ବେଶୀ ଗମ୍ଭୀର ହୁଏ, କାରଣ ବିଶ୍ୱର ଉତ୍ତପ୍ତ ସହର ଭିତରେ ବର୍ତ୍ତମାନ ଝାରସୁଗୁଡ଼ା ଯାଉଛି ଏବଂ ଜିଲ୍ଲା ଯେଉଁ ରହିଛି ଡାକ୍ତରଖାନା, ସେଠାରେ ମଧ୍ୟ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି। କାଳେ ହିଟ୍ ୱେଭ୍ ଯୋଗୁଁ କାହାରେ କିଛି ଅଘଟଣ ଘଟେ, ତାକୁ ମୁକାବିଲା କରିବା ପାଇଁ ମଧ୍ୟ ସମସ୍ତ ବ୍ୟବସ୍ଥା ଗ୍ରହଣ କରିଛନ୍ତି ଜିଲ୍ଲା ପ୍ରଶାସନ। କାରଣ ଆଜି ଦିନରେ ଆଜି ଆମେ ଏଇ ବିଷୟକୁ ନେଇକି ଏଥିପାଇଁ ଆଲୋଚନା କରୁଛେ, ଯେଉଁ ହିସାବରେ ଅଗ୍ନି ବର୍ଷା ବର୍ତ୍ତମାନ ସାରା ଓଡ଼ିଶାରେ ହେଉଛି, କୋଉଠି ନା କୋଉଠି ଲୋକମାନଙ୍କର ବଞ୍ଚିବା ମଧ୍ୟ କଷ୍ଟକର ହେଇପାରୁଛି ପଡ଼ୁଛି। କାରଣ ଲୋକମାନେ ପାଇଁ ଅସହ୍ୟ ହେଇପାରିଲାଣି, ଯେଉଁ ହିସାବରେ ଗରମ ହେଉଛି, ଲୋକମାନେ ଚଳିବା କଷ୍ଟକର ହେଇପଡ଼ିଲାଣି। କାରଣ ଗରମର ପ୍ରଭାବ ବା ଗ୍ରୀଷ୍ମ ଲହରୀର ପ୍ରଭାବ ଯେଉଁ ହିସାବରେ ହେଉଛି, ତାହା ସମସ୍ତଙ୍କୁ ଛଟପଟ କରୁଛି ଆଜିର ଦିନରେ। କାରଣ ଏଭଳି ସ୍ଥିତି ହୁଏତ ବିଗତ ବର୍ଷମାନଙ୍କରେ ଆମେ ସାମ୍ନା କରିନଥିଲେ, କିନ୍ତୁ ବର୍ତ୍ତମାନ ଯେଉଁ ସ୍ଥିତିକୁ ସାମ୍ନା କରୁଛେ, ଯଦିଓ ଟେମ୍ପରେଚର ପାଖାପାଖି ଆମେ ଏଇ ହିସାବରେ ବିଗତ ବର୍ଷମାନଙ୍କରେ ଦେଖିଛେ, କିନ୍ତୁ ଟେମ୍ପରେଚର ହିସାବରେ ଦେଖିବାକୁ ଗଲେ ଯେଉଁ କଷ୍ଟ ଅନୁଭବ କରୁଛେ ଆଜିର ଦିନରେ ଆମେମାନେ, ସେ କଷ୍ଟ ବହୁତ ଅଧିକ ବୋଲି ଯାହା ଜଣାପଡ଼ୁଛି। ପୁଣି ଥରେ ଫେରି ମୋ ସହିତ ଡକ୍ଟର ଅଜୟ ପାତ୍ର ଅଛନ୍ତି, ପରିବେଶବିଦ। ଡକ୍ଟର ପାତ୍ର, ବାସ୍ତବରେ ଆମେ ମଧ୍ୟ ବିଗତ ବର୍ଷମାନଙ୍କରେ ଏଇ ଟେମ୍ପରେଚର ପାଖକୁ ଯାଉଥିଲେ, କିନ୍ତୁ ଏତେ କଷ୍ଟ ଆମେ ଅନୁଭବ କରୁନଥିଲେ। କାରଣ ଟେମ୍ପରେଚର ତ ମେସିନ୍ କହିବ କି ଆଜିର ଟେମ୍ପରେଚର କେତେ ଅଛି ଏ ଅଞ୍ଚଳରେ, ଆଜିର ଦିନରେ କେତେ ମ୍ୟାକ୍ସିମମ୍ ଟେମ୍ପରେଚର କେତେ, ମିନିମମ୍ ଟେମ୍ପରେଚର କେତେ, ଏହା ତ କହିବ ମେସିନ୍ ଅଛି, ମେସିନ୍ରୁ ଜଣାପଡ଼ିବ। କିନ୍ତୁ ଏଇ ଟେମ୍ପରେଚର ଦେଇକି ଆମେ ମଧ୍ୟ କିଛି ବର୍ଷ ତଳେ ସାମ୍ନା କରିଥିଲେ, କିନ୍ତୁ ଏଇ ଯେଉଁ ଅସହ୍ୟ କଷ୍ଟ ହେଉଛି ଆଜିର ଦିନରେ, ଯେଉଁ ଗରମର ପ୍ରଭାବଟା ଆଜି ଆମେ ଅନୁଭବ କରୁଛେ, ଯେଉଁ କଷ୍ଟ ପାଉଛେ, ଏହାର କାରଣ କ'ଣ?
ଏହାର ମୁଖ୍ୟ କାରଣ ହେଲା ଆମ ଶରୀର ଡିହାଇଡ୍ରେସନ୍, ଆମ ଶରୀର ଜଳୀୟ ଅଂଶ କମିଯାଉଛି, ଏତେ ଗରମ ହେଇଯାଉଛି।
ଓକେ,
କାହିଁକିନା ଆମ ଶରୀର ତାପମାତ୍ରା ସାଧାରଣତଃ ହେଲା ନର୍ମାଲ ହେଲା 37, 37.4 ସେଣ୍ଟିଗ୍ରେଡ୍ସ ବା 98.2 ଫାରେନହାଇଟ୍। ତେଣୁ ଏତିକ ଭିତରେ ରହିଲେ ଆମେ କିଛି ଅସୁବିଧା ନାହିଁ। ତାଠୁ 3 ଡିଗ୍ରୀ ପର୍ଯ୍ୟନ୍ତ ମଧ୍ୟ କମ୍ ବେଶୀ ହେଲେ ମଧ୍ୟ ଆମେ ବା ବେଶୀ ଚଳିପାରିବା।
ହଁ,
କିନ୍ତୁ ଯେତେ ମ୍ୟାକ୍ସିମମ୍ ହେଇଯାଉଛି, ସେତେ ଆମର କ'ଣ ହେଉଛି ନା ଶରୀର ଜଳୀୟ ଅଂଶ ବାହାରି ଯାଉଛି, ଡିହାଇଡ୍ରେସନ୍ ହେଇଯାଉଛି। ଆଉ ରେସ୍ପିରେସନ୍, ଆଉ ଯେଉଁ ରେସ୍ପିରେସନ୍ ନେଉଛୁ ବା ଆମେ ଯେଉଁ ନିଶ୍ୱାସ ପ୍ରଶ୍ୱାସ ନେଉଛୁ, ତାର ମଧ୍ୟ ବାଧା ସୃଷ୍ଟି ହେଉଛି। କାହିଁକିନା ଆମେ ବେଶୀ ଅଙ୍ଗାରକାମ୍ଳ ନେଇ ନେଉଛୁ ଆଉ ଅମ୍ଳଜାନ ଅଙ୍ଗାରକାମ୍ଳ ବେଶୀ ଚାଲି ଆସୁଛି ଦେହରୁ, ଆଉ ଅମ୍ଳଜାନ ବେଶୀ ଯାଇପାରୁନି।
ଓକେ,
ତେଣୁ ଯେହେତୁ ଅମ୍ଳଜାନ ଆମ ଶରୀର ଭିତରକୁ, କାହିଁକିନା ଆମ ବାୟୁମଣ୍ଡଳ ଅମ୍ଳଜାନ କମ୍ ଅଛି, ତ ଆମେ କ'ଣ ନେଉଛୁ ନା ଅମ୍ଳଜାନ ଅପେକ୍ଷା ଅଙ୍ଗାରକାମ୍ଳ ବେଶୀ ନେଇ ନେଉଛୁ।
ଅଙ୍ଗାରକାମ୍ଳ ବେଶୀ ନେଇଯାଉଛେ,
ତେଣୁ ଯାହାଦ୍ୱାରା କ'ଣ ହେଉଛି ନା ଆମର ନିଶ୍ୱାସ ପ୍ରଶ୍ୱାସରେ ବାଧା ସୃଷ୍ଟି, ଯେଉଁଟାକି ଆମର ଫିଜିଓଲୋଜିକାଲ ପ୍ରୋସେସ୍ ରହିଛି ଯେ ଗିଭ୍ ଆଣ୍ଡ ଟେକ୍ ପ୍ରିନ୍ସିପଲ୍, ଯେତେ ଅମ୍ଳଜାନ ନେବା ସେତେ ଅଙ୍ଗାରକାମ୍ଳ ଛାଡ଼ିବ।
ହଁ,
ଶରୀର ନିୟମ ହେଲା କ'ଣ ଯେ ତା ହେଇପାରୁନାହିଁ, କ'ଣ ମାନେ ବେଶୀ ଯାଉଛି ଅଙ୍ଗାରକାମ୍ଳ କିନ୍ତୁ କମ୍ ଯାଉଛି ଅମ୍ଳଜାନ, ତେଣୁ ଡିହାଇଡ୍ରେସନ୍ ହେଇଯାଉଛି।
କିନ୍ତୁ ତାହା ହେଇପାରୁନାହିଁ। ଅମ୍ଳଜାନ ନିଶ୍ଚୟ ଭାବରେ ଏଇଟା ଗୋଟେ ମୁଖ୍ୟ କାରଣ ହେଉଛି ଆମର ଯେଉଁ ଗରମକୁ ଅତି ମାତ୍ରାରେ ଆମେ ଅନୁଭବ କରୁଛେ, ମଧ୍ୟ ଅତି ମାତ୍ରାରେ ଗରମ ହେଉଛି।
ନିଶ୍ଚିତ ଅନୁଭବ କରୁଛେ ଡିହାଇଡ୍ରେସନ୍ ହେଇଯାଉଛି।
ନିଶ୍ଚୟ ଭାବରେ ଏଇଟା ଗୋଟେ ଦିଗ ହେଇପାରେ। ମୁଁ ଫେରିବି ଆପଣଙ୍କ ପାଖକୁ, କିନ୍ତୁ ବର୍ତ୍ତମାନ ଯିବାକୁ ଚାହେଁ ମୋ ସହିତ ଅଛନ୍ତି ଆମ କୋଣାର୍କ ପ୍ରତିନିଧି ପ୍ରକାଶ କାଣ୍ଡି, ମୋ ସହିତ ଅଛନ୍ତି କୋଣାର୍କରୁ। ପ୍ରକାଶ, ବାସ୍ତବରେ ଯେଉଁ ହିସାବରେ ଗରମ ହେଉଛି, ଅସହ୍ୟ ତାତି ବଢ଼ିଯାଇଛି, ଆମେ କହୁଛେ ଅଗ୍ନି ବର୍ଷା ହେଉଛି କିଛି ଦିନ ହେଲା, ଏବଂ ଏଇ ତାତି ମଧ୍ୟ ଆଉ 3 ଦିନ ମଧ୍ୟ ଜାରି ରହିବ ବୋଲି ଯାହା ପାଣିପାଗ ବିଶେଷଜ୍ଞଙ୍କ ମତ। ତେବେ ଏହାକୁ ଦେଖି କୋଣାର୍କ ଅଞ୍ଚଳରେ କିଭଳି ଅଛି ସ୍ଥିତି ଏବଂ ଏଠାରେ ସ୍ଥାନୀୟ ପ୍ରଶାସନ ପକ୍ଷରୁ କ'ଣ ସବୁ ବନ୍ଦୋବସ୍ତ ଗ୍ରହଣ କରାଯାଇଛି?
କୋଣାର୍କରେ ବର୍ତ୍ତମାନ ତାପମାତ୍ରା ସମ୍ପୂର୍ଣ୍ଣ ବଢିବାକୁ ଲାଗିଛି। ଦେଖନ୍ତୁ, ଏଇଟା ହଉଛି ଉପକୂଳବର୍ତ୍ତୀ ଅଞ୍ଚଳ। ଏଟା ଯେଉଁଭଳି କହିବା ପୁରୀ ଠାରୁ ଅସ୍ତରଙ୍ଗ ଏ ଟୋଟାଲ ଉପକୂଳବର୍ତ୍ତୀ ଅଞ୍ଚଳ, ଯୋଉଟା କି କୋଣାର୍କ ଉପକୂଳବର୍ତ୍ତୀ ଅଞ୍ଚଳ। ଆଉ ଏଠି ଚତୁଃପାର୍ଶ୍ୱରେ ପାଣିର ବର୍ତ୍ତମାନ ଭରପୁର ପାଣି ଥିବା ଭିତରେ ବର୍ତ୍ତମାନ ଦେଖନ୍ତୁ ନଦୀ ଅଛି, କୁଶଭଦ୍ରା ନଦୀ କଥା କହିବା, ଯଦି କହିବା ଆମେ କାଦୁଆ ନଦୀ କହିବା, ସବୁ ନଦୀ ଫାଟିକରି ଆଁ କରିଛି। ଆଉ ଠିକ ପ୍ରବଳରୁ ପ୍ରବଳ ଗରମ ହଉଛି। ଦେଖନ୍ତୁ, ପୁରୀ କୋଣାର୍କ ମେରାଇନ ଡ୍ରାଇଭରେ ଲୋକମାନେ ନାହିଁ ନଥିଲା ଅସୁବିଧାର ସମ୍ମୁଖୀନ ହଉଛନ୍ତି, ନା ଯାତାୟାତ କରିବାରେ ହଇରାଣ ହଉଛନ୍ତି। ଦେଖନ୍ତୁ, ନିଶ୍ଚିତ ଭାବରେ ଏଠି ପ୍ରଶାସନର ଏଠି କରାଯାଇ ନାହିଁ। କିନ୍ତୁ ଯଦି କହିବା ଗୋପ ଅଞ୍ଚଳ କଥା କହିବା, ଗୋପ ଅଞ୍ଚଳ ଆଇଆଇସିଙ୍କ ତରଫରୁ ଗୋଟେ ପାଣି ସତ୍ର କରାଯାଇଛି। କିନ୍ତୁ ଏଠି କୋଣାର୍କରେ ସେମିତି କିଛି ପାଣି ସତ୍ର ଯଦିଓ ଠାକୁଟା କରାଯାଇଛି, କିନ୍ତୁ ସ୍ୱେଚ୍ଛାସେବୀ ସଂଗଠନ ମାନେ ପାଣି ସତ୍ର କରିଛନ୍ତି। ଏ ଯୋଉ ଡହଳ ଖରା ହଉଛି, ଯଦି କହିବା ଆମେ ବର୍ତ୍ତମାନ 35%ରୁ ଉର୍ଦ୍ଧ୍ୱ ଖରା ବର୍ତ୍ତମାନ କୋଣାର୍କରେ ଦେଖିବାକୁ ମିଳୁଛି। ଆଉ ଯାହାକୁ ନେଇକରି ବର୍ତ୍ତମାନ ପର୍ଯ୍ୟଟକ ମାନେ ନାହିଁ ନଥିଲା ଅସୁବିଧା ହଉଛନ୍ତି। ଆଉ ସବୁଠୁ ବଡ କଥା କହିବା, କୋଣାର୍କ ମନ୍ଦିର ଭିତରେ ଯୋଉ ପାଣି ସମସ୍ୟା, ପିଇବା ପାଣି ସମସ୍ୟା, ଏହାକୁ ନେଇକି ମଧ୍ୟ ପର୍ଯ୍ୟଟକ ମାନେ ଚିନ୍ତିତ ରହିଥିବା ଦେଖିବାକୁ ମିଳୁଛି। ଦେଖନ୍ତୁ, ସୁଧା ଗୋଟେ କଥା କହିବା, ଜଙ୍ଗଲ ଯେଭଳି ଭାବରେ 99 ବାତ୍ୟାରେ ଜଙ୍ଗଲ ନଷ୍ଟ ହେଲା, ହଜାର ହଜାର ଜଙ୍ଗଲ ନଷ୍ଟ ହେଲା, କିନ୍ତୁ ଜଙ୍ଗଲ ଗଛ ଲଗିଆଗଲାନି। କିନ୍ତୁ ସେଠାକାରେ ମଧ୍ୟ ଯୋଉ ଗଛ କଟାଗଲା ତାର ମଧ୍ୟ ପୁନରୁଦ୍ଧାର କଲାନି। ଏଥିପାଇଁ କୋଣାର୍କ ଅଞ୍ଚଳରେ ଗରମର ତାପ ପଡି ଚାଲିଛି ଯେ କି ସମୁଦ୍ର କୂଳରେ ମୁହଁ ପଡିଯାଉଛି। ଯୋଉମାନେ କହିବା ପର୍ଯ୍ୟଟକ କଥା କହିବା କି ଦୋକାନୀ ଭାଇ ମାନଙ୍କ କଥା କହିବା, ସେମାନେ 10ଟା ବେଳେ ଦୋକାନ ବନ୍ଦ କରି ଘରକୁ ଫେରି ଆସୁଛନ୍ତି। ସୁଧାଂଶୁ।
ନିଶ୍ଚୟ ଭାବରେ ଅସହ୍ୟ ତାତି ଆଜି ଲୋକମାନଙ୍କୁ ଏଭଳି ଅବସ୍ଥାକୁ ନେଇ ଆସିଛି ଏବଂ ସମସ୍ତେ କିଭଳି ଭାବରେ ତାତିରୁ ମୁକ୍ତି ପାଇବେ ସେ ଚିନ୍ତାରେ, ଏବଂ ଯାହା ପାଣିପାଗ କାର୍ଯ୍ୟାଳୟ ତରଫରୁ ସୂଚନା ମିଳୁଛି କି ଏଇ ଗରମ ଆହୁରି 3 ଦିନ ମଧ୍ୟ ଜାରି ରହିବ, କାରଣ 21 ତାରିଖ ବେଳକୁ ହୁଏତ କାଳବୈଶାଖୀ ଆସିପାରେ, କିନ୍ତୁ ପୂର୍ବ ଆକଳନ ମଧ୍ୟ ଭୁଲ ପ୍ରମାଣିତ ଥରେ ହେଇସାରିଛି ପାଣିପାଗ ବିଶେଷଜ୍ଞମାନଙ୍କର। ତେଣୁ ଆଶା କରିବା ଯେଉଁ ହିସାବରେ ପାଣିପାଗ ବିଶେଷଜ୍ଞଙ୍କ ମତ ଆସୁଛି, 21 ତାରିଖ ଆଡ଼କୁ ପାଣିପାଗ ପରିବର୍ତ୍ତନ ହେବ, କାଳବୈଶାଖୀ ହେବ, ତେଣୁ ତାହା ମଧ୍ୟ ଆଶା କରିବା ଯଦି କାଳବୈଶାଖୀ ହୁଏ ହୁଏତ ଏଇ ତାପମାତ୍ରା କିଛି ମାତ୍ରାରେ କମିଯିବ। ଧନ୍ୟବାଦ ଦେବି ପ୍ରକାଶ ଆପଣଙ୍କ ସୂଚନା ପାଇଁ। ପ୍ରକାଶ କାଣ୍ଡି ଥିଲେ ଆମର କୋଣାର୍କ ପ୍ରତିନିଧି। ଯଦିଓ ପୁରୀ ଜିଲ୍ଲା ହଉ ବା ପୁରୀ ଜିଲ୍ଲାର ଯେଉଁ କୋଣାର୍କ ଅଛି, ଅସ୍ତରଙ୍ଗ ଅଛି, ଗୋପ ଅଞ୍ଚଳ ଅଛି, ଏସବୁ ସମୁଦ୍ର କୂଳିଆ ଅଞ୍ଚଳ ହେଲେ ମଧ୍ୟ ଗରମର ଅସହ୍ୟ ତାତି କିନ୍ତୁ ଲୋକମାନଙ୍କୁ ଆଜି ଏଭଳି ସ୍ଥିତିରେ ପହଞ୍ଚେଇଛି। ଲୋକମାନେ ଚଳିବା ମଧ୍ୟ କଷ୍ଟକର ହେଇପଡ଼ୁଛି, କାରଣ ଲୋକମାନେ ଏହି ଅସହ୍ୟ ତାତିରେ ଛଟପଟ ହେଉଛନ୍ତି ଯେଉଁ ହିସାବରେ ଗରମ ହେଉଛି ବିଭିନ୍ନ ଜାଗାରେ। ପୁଣି ଥରେ ଫେରିବି ଡକ୍ଟର ଅଜୟ ପାତ୍ର ମୋ ସହିତ ଅଛନ୍ତି, ପରିବେଶବିତ୍ ଡକ୍ଟର ପାତ୍ର। ବାସ୍ତବରେ ଯାହା କୁହାଯାଉଛି କି ସମୁଦ୍ର କୂଳିଆ ଅଞ୍ଚଳ ହେଲେ ମଧ୍ୟ ସେ ଅଞ୍ଚଳର ଲୋକମାନଙ୍କୁ ମଧ୍ୟ ନିସ୍ତାର ନାହିଁ ଏ ଗରମରୁ, ଏବଂ ଯାହା ଟିକେ ପୂର୍ବରୁ ପାଣିପାଗ ବିଶେଷଜ୍ଞ ଶରତ ଚନ୍ଦ୍ର ସାହୁ କହୁଥିଲେ, ଯଦିଓ ସମୁଦ୍ର କୂଳରୁ ଯେଉଁ ପବନଟା ବହେ ତାହା ବର୍ତ୍ତମାନ ପହଞ୍ଚି ପାରୁନାହିଁ, କିନ୍ତୁ ଯେଉଁଟା ସମୁଦ୍ର କୂଳରେ ଯେଉଁ ଘର ଗୁଡ଼ିକ ଅଛି ସେମାନେ ମଧ୍ୟ ବା ସେଠାକାର ଲୋକମାନେ ମଧ୍ୟ ସମାନ ସ୍ଥିତି ଅନୁଭବ କରୁଛନ୍ତି। ସେଇ ହିସାବରେ ସେମାନଙ୍କ ପାଇଁ କ'ଣ ସମସ୍ୟା ରହୁଛି?
ଯେଉଁମାନେ ସମୁଦ୍ର କୂଳରେ ରହିଛନ୍ତି ସେମାନେ ମଧ୍ୟ ଗରମ ଅନୁଭବ କରୁଛନ୍ତି। ତାର ମୁଖ୍ୟ କାରଣ ହେଲା ଯେ ସମୁଦ୍ରରୁ ଯେଉଁ ଥଣ୍ଡା ପବନଟା ଆସନ୍ତା, ଯେଉଁଟାକି ଆସୁଛି, ଆସିବା କଥା ସିଧାସଳଖ, ସେ ଯେଉଁ ରହିଗଲା କୂଳ ପାଖରେ ଯେଉଁ ସବୁ ଘର ଦ୍ୱାର ରହିଯାଉଛି, ସେମାନେ ହୁଏତ କିଛି ପାଉଛନ୍ତି। ତା କାରଣ ସେଟା ତ ବହୁତ କମ୍ ନା, 3%, ଯେଉଟାକି ସମୁଦ୍ର କୂଳେ କୂଳେ ଘର ଅଛି, ଯେଉଟାକି ସେମାନେ ସମୁଦ୍ର ଯେଟା ଆମେ କହୁଛୁ ସି ଫେସ୍, ପୁରୀରେ ଦେଖିଛୁ ସି ଫେସ୍ ହୋଟେଲ, ବିଭିନ୍ନ ରକମ ହୋଟେଲ ଅଛି, ସେମାନେ ସିନା ସିଧାସଳଖ ଟିକେ ପବନ ପାଇବେ, କିନ୍ତୁ ତା ପରବର୍ତ୍ତୀ ଯେଉଁ 90% ଘର ଦ୍ୱାର ରହିଲା ପରେ ସେମାନେ କେମିତି ପାଇବେ? ସେମାନେ ତ ବାଧା ପାଇଲା, ସେଠି ବାଧା ପାଇଲା। ଦ୍ୱିତୀୟରେ ଗଛ, ଝାଉଁ ଗଛ ନାହିଁ, ଯେଟା ପବନ ଆହୁରି ଦିଅନ୍ତା, ଅମ୍ଳଜାନ ଦିଅନ୍ତା, ଝାଉଁ ଗଛ ନାହିଁ ବା ଅନ୍ୟାନ୍ୟ ବାଲିରେ ଯେଉଁ ଗଛ ହେବା କଥା, ମ୍ୟାଙ୍ଗ୍ରୋଭ୍ ପ୍ଲାଣ୍ଟସ୍ ବା ଅନ୍ୟାନ୍ୟ ଛୋଟ ଛୋଟ ଘାସ ବା ବାଲି ଅଞ୍ଚଳ, ସେଗୁଡ଼ା ନାହିଁ। ତ ସେମାନେ ବାଧା ପାଇବା ଦ୍ୱାରା ସେଟା ଆସିପାରୁନାହିଁ ଏବଂ ସେଟା ପୁଣି ସମୁଦ୍ରକୁ ଫେରିଯାଉଛି। ଦ୍ୱିତୀୟରେ ହେଲା କ'ଣ ନା ସମୁଦ୍ର ପାଣି ମଧ୍ୟ ଆସ୍ତେ ଆସ୍ତେ ଉତ୍ତପ୍ତ ହେଲାଣି, ଯେହେତୁ କୂଳରେ ସମୁଦ୍ର ଏତେ ପ୍ରଦୂଷିତ ହେଇଗଲାଣି, ଆମେ ସମସ୍ତ ନଗରୀର ସବୁ ଆବର୍ଜନାକୁ ନାଳ ମାଧ୍ୟମରେ ବା ନଦୀ ମାଧ୍ୟମରେ ନେଇକି ସମୁଦ୍ର ଛାଡ଼ୁଛୁ, ବା ଶିଳ୍ପ କାରଖାନାର ମାନେ ଏଫ୍ଲୁଏଣ୍ଟସ୍ ଗୁଡ଼ାକୁ ବା ଆବର୍ଜନା ଗୁଡ଼ାକୁ ମଧ୍ୟ ସମୁଦ୍ର ଛାଡ଼ୁଛୁ, ଏବଂ ପଲିଥିନ୍ ଯେଉଟାକି ସବୁଠୁ ମୁଖ୍ୟ କାରଣ, ପଲିଥିନ୍ ମଧ୍ୟ ସମୁଦ୍ର ଆମେ ଫୋପାଡ଼ୁଛୁ, ଗଦା ଗଦା ଧରି ସମୁଦ୍ରରେ ଫୋପାଡ଼ୁଛୁ, ଯାହାଦ୍ୱାରା କି ସମୁଦ୍ର କୂଳରେ ଯେଉଁ ଅଛି ଆମେ ଯେଉଁଟା ଲିଟୋରାଲ ଜୋନ୍ କୁହାଯାଏ, ଯେଉଟାକି ସମୁଦ୍ର ପ୍ରାୟ 3-4 କିଲୋମିଟର ଜୋନ୍, ସେଇ ଜୋନ୍ଟାରେ ଏତେ ଅଗଭୀର ହେଇଗଲାଣି ଏବଂ ତାର ପାଣିଟା ଯେତେ ଆଗରୁ ଥଣ୍ଡା ଥିଲା ସେ ଥଣ୍ଡା ଆଉ ରହିପାରୁନାହିଁ, ଯାହାଦ୍ୱାରା କି ସେଇଠୁ ଯେ ପବନଟା ଆସିବା କଥା ସେଟା ଏତେ ଥଣ୍ଡା ରହୁନାହିଁ, ଯାହାଦ୍ୱାରା କି କୂଳବାସୀ ମଧ୍ୟ ଗରମ ଅନୁଭବ କରୁଛନ୍ତି। ଦ୍ୱିତୀୟରେ ବାରିପଦା କାହିଁକି ହେଉଛି, ଇଏ ହେଉଛି, ମୁଁ ଗୋଟେ ଖାଲି କହିଦେଉଛି, ବାରିପଦା ହେବାର କାରଣ ହେଉଛି ବାରିପଦା ମଧ୍ୟ ସେମିତି ଜଙ୍ଗଲ ଅଛି, ହେବା କଥା ନୁହେଁ, କିନ୍ତୁ କାହିଁକି ହେଉଛି ନା ଜଙ୍ଗଲ ଧ୍ୱଂସ ହେଇଯିବା, ଯେତେବେଳେ ଜଙ୍ଗଲ ଧ୍ୱଂସ ହେଇଯାଇ ମୁଣ୍ଡିଆ ପାହାଡ଼ ସୃଷ୍ଟି ହୁଏ, ମୁଣ୍ଡିଆ ମାନେ କିଛି ଗଛପତ୍ର ନଥିବା ପାହାଡ଼ ବା ସୃଷ୍ଟି ହେଲା ବା ଢିପ ସୃଷ୍ଟି ହେଲା, ସିଏ ବେଶୀ କିରଣ ଦେବ, ଗଛ ନଥିଲେ ସେ ବେଶୀ ଉତ୍ତପ୍ତ କିରଣ ଦେଇଦେବ, ତା ରିଫ୍ଲେକ୍ସନ୍, କାରଣ ସେଟା ପଥୁରିଆ ମାଟି, ପଥର ମାଟି ଯେତେବେଳେ ଉତ୍ତପ୍ତ କିରଣ ବାହାରିବ ସେଟା ନିଶ୍ଚୟ ବେଶୀ ଗରମ ଦେବ।
ଓକେ ଓକେ ହଁ,
ତୃତୀୟରେ ଝାରସୁଗୁଡ଼ା କାହିଁକି ହେଉଛି ନା ସେଟା ଟୋଟାଲ ଶିଳ୍ପାଞ୍ଚଳ, ଶିଳ୍ପାଞ୍ଚଳ ଯଦି ରାଉରକେଲା କୁହନ୍ତୁ, ତାଳଚେର କୁହନ୍ତୁ, ଅନୁଗୁଳ କୁହନ୍ତୁ, ଶିଳ୍ପାଞ୍ଚଳ ମଧ୍ୟ ଯେଉଁ ସବୁ ବାହାରୁଛି ସବୁ, ଯେଉଁଟାକି ଆମେ ଚିମିନି ମାଧ୍ୟମରେ ଯେଟା ଧୂଆଁ ବାହାରୁଛି, ସେ ଧୂଆଁ ଗୁଡ଼ାକ ମଧ୍ୟ carbon dioxide, sulphur dioxide, nitrogen oxide ସବୁ ରହୁଛି, ବିଭିନ୍ନ ରକମ ଉତ୍ତପ୍ତ ପଦାର୍ଥ ରହୁଛି, ଯାହାଦ୍ୱାରା କି ସେଟା ସିଧାସଳଖ ଉପରକୁ ବେଶୀ ଉପରକୁ ଯାଇ ନପାରି ସେଟା ପରିବେଶ ବା ପରିବେଶ ଉପରକୁ ପ୍ରଭାବ ପକାଉଛି, ଏବଂ ସେଠି ମଧ୍ୟ ସେଇ ଶିଳ୍ପାଞ୍ଚଳ ଯୋଗୁଁ ଆଉ ବୃକ୍ଷଲତା ନଥିବା ଯୋଗୁଁ ସେଗୁଡ଼ାକର ଗରମ ଅନୁଭବ ଚତୁର୍ଥ।
ଆଉ ଗୋଟେ କଥା ହେଉଛି, ଯଦି ଆମେ ଦେଖୁଛେ ତାପମାତ୍ରା ଯଦିଓ ଯେତିକି ରହୁଛି ରେକର୍ଡ ହିସାବରେ, କିନ୍ତୁ ତାଠୁ ଅଧିକ 10 ଡିଗ୍ରୀ ବଢ଼ିଗଲା ଭଳି ଅନୁଭବ ହେଉଛି।
ହଁ, ନିଶ୍ଚିତ ଆମେ ତ କହିଲି।
ମୁଁ ସେ ବିଷୟରେ ଫେରିବି ଆପଣଙ୍କୁ। ବର୍ତ୍ତମାନ ମୋ ସହିତ ନୟାଗଡ଼ରୁ ଅଛନ୍ତି ଆମ ନୟାଗଡ଼ ପ୍ରତିନିଧି ମହେଶ ସାହୁ, ମୋ ସହିତ ଅଛନ୍ତି ମହେଶ ମିଶ୍ର। ମହେଶ, ବାସ୍ତବରେ ଯେଉଁ ସ୍ଥିତିକୁ ଆଜି ଆମେ ଦେଖୁଛେ ବା ଯେଉଁ ସ୍ଥିତିକୁ ନେଇ ଆଜି ଆମେ ଆଲୋଚନା କରୁଛେ, ଯେଉଁ ହିସାବରେ ଗରମ ହେଉଛି, ଅଗ୍ନି ବର୍ଷା ହେଉଛି, ଅସହ୍ୟ ତାତି ହେଉଛି, ଲୋକମାନେ ଆଜିର ଦିନରେ ଛଟପଟ ହେଉଛନ୍ତି ଏ ଗରମକୁ ନେଇକି, ନୟାଗଡ଼ ଜିଲ୍ଲାର ସ୍ଥିତି କ'ଣ ଅଛି ଏବଂ ଏ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ କ'ଣ ସବୁ ବ୍ୟବସ୍ଥା ଗ୍ରହଣ କରାଯାଇଛି ଏଭଳି ଅସହ୍ୟ ତାତିରୁ ଲୋକଙ୍କୁ ରକ୍ଷା କରିବା ପାଇଁ?
ବର୍ତ୍ତମାନ କହିବା, ଗତକାଲି ନୟାଗଡ଼ରେ ତାପମାତ୍ରା 42 ଡିଗ୍ରୀ ରହିଥିଲା ଏବଂ ଆଜି 41 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ତାପମାତ୍ରା ରହିଛି। ନୟାଗଡ଼ର ବିଭିନ୍ନ ଅଞ୍ଚଳରେ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ଯେହେତୁ ନୟାଗଡ଼ ଏକ ପାହାଡ଼ିଆ ଅଞ୍ଚଳ ଭାବେ ପରିଚିତ, ପାହାଡ଼ିଆ ଅଞ୍ଚଳ ଯୋଗୁଁ ଗ୍ରୀଷ୍ମ ବାଧ୍ୟ ରହିଛି ବିଭିନ୍ନ ସ୍ଥାନରେ।
ଧନ୍ୟବାଦ ଦେବୀ ମହେଶ। ଏଇଥିଲେ ମହେଶ ମିଶ୍ର ଥିଲେ ଆମ ସହ ନୟାଗଡ଼ ଜିଲ୍ଲା ପ୍ରତିନିଧି, କିଭଳି ଭାବରେ ଗରମର ସ୍ଥିତି ସେଠାରେ ଅଛି ତା ବିଷୟରେ ଅବଗତ କରୁଥିଲେ। ମୁଁ ପୁଣି ଥରେ ଫେରିବି ଅଜୟ ପାତ୍ର ଆପଣଙ୍କ ପାଖକୁ, ଯେଉଁ କଥା ଆମେ ଆଲୋଚନା କରୁଥିଲେ, ବିଶେଷ କରି ଏଇ ଯେଉଁ ଯେତିକି ଟେମ୍ପରେଚର ଅଛି ବର୍ତ୍ତମାନ ସମୟରେ ବା ଯାହା ରେକର୍ଡ କହୁଛି, ତାଠୁ କିନ୍ତୁ ଆମକୁ ଲାଗୁଛି ଆହୁରି ନାହିଁ, ଏତିକି ନୁହଁ, ଆହୁରି 10 ଡିଗ୍ରୀ ହୁଏତ ଅଧିକା ଥାଇପାରେ।
ହଁ, ନିଶ୍ଚୟ ତାପମାତ୍ରା ବର୍ଷକୁ ବର୍ଷ ଆମେ ଦେଖୁଛୁ, ଅନୁଭବ କରୁଛୁ, ଧୀରେ ଧୀରେ ବଢ଼ିବାରେ ଲାଗିଛି। ତା ତ କାରଣ କହିଗଲି ଯେ ଅଙ୍ଗାରକାମ୍ଳ ଯେଉଟାକି ହେଉଛି ଅଙ୍ଗାରକାମ୍ଳ ନିର୍ଗତ ହେଉଛି, ତାକୁ ଆମେ ମାନେ ଚେକ୍ କରିପାରୁନୁ ବା ତାକୁ ଆମେ ପ୍ରତିହତ କରିପାରୁନାହୁଁ।
ହଁ,
ଦ୍ୱିତୀୟ ହେଲା ଆମେ ଯାହା ଚାହେଁ, ଦେଖନ୍ତୁ ରାସ୍ତାଟେ ଅଛି, ରାସ୍ତାରେ ସୌନ୍ଦର୍ଯ୍ୟକରଣ ପାଇଁ ଫୁଲ ଗଛ ଲଗାଉଛନ୍ତି, ଭଲ କଥା, କିନ୍ତୁ ଛାଇ କାହିଁ? ଗୋଟେ ରାସ୍ତା 3 କିଲୋମିଟର ବା କିଲୋମିଟର ଅନ୍ତର ଗୋଟେ ବଡ଼ ଗଛ। ଆଗରୁ ଦେଖନ୍ତୁ, ଆମେ ଜାଣିଛୁ କଟକରୁ ସମ୍ବଲପୁର ଗଲା ରାସ୍ତାରେ କେତେ ଆମ୍ବ ଗଛ, କେତେ ତେନ୍ତୁଳି ଗଛ, କେତେ ବଟ ଗଛ, ଅଶ୍ୱତ୍ଥ ଗଛ ଥିଲା।
ଓକେ,
ତେଣୁ ସେ ଗଛ ଆଜିକାଲି ନାହିଁ ଆଦୌ। ତେଣୁ ସେ ଗଛ। ଦ୍ୱିତୀୟ ହେଲା କ'ଣ, ମାଟି ସୃଷ୍ଟି କରନ୍ତୁ, ଜଳାଶୟ ସୃଷ୍ଟି କରନ୍ତୁ। ଜଳାଶୟ ଖାଲି ନୁହେଁ, ଜଳାଶୟ ସହିତ ମାଛ ଚାଷଟା ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ମାଛ ନାହିଁ ତ ଜଳ ନାହିଁ।
ନିଶ୍ଚୟ ଆପଣ କହୁଛନ୍ତି ଆମେ ପ୍ରକୃତିକୁ କିଭଳି ଭାବରେ ପୁଣି ଥରେ ନୂଆ କରି ଗଢ଼ି ତୋଳିବା, ତାକୁ ଆମେ ଯଦି ପ୍ରାଥମିକତା ଦେବା, ନିଶ୍ଚୟ ଭାବରେ ଯେଉଁ ସ୍ଥିତିକୁ ବର୍ତ୍ତମାନ ଆମେ ସାମ୍ନା କରୁଛେ ସେଥିରୁ ଆମେ ନିଜକୁ ମୁକୁଳେଇ ପାରିବା। ବିଶେଷ କରି ଯଦି ଅଧିକରୁ ଅଧିକ ବୃକ୍ଷରୋପଣ କରିବା, ଅଧିକରୁ ଅଧିକ ଗଛ ଲଗାଇବା ଏବଂ ଯେଉଁ ହିସାବରେ ମାଟି କଥା ଆପଣ କହୁଛନ୍ତି, ମାଟି ମଧ୍ୟ ଆଉ କେଉଁଠି ରହିଲାନି, ଚାରିଆଡ଼େ କଂକ୍ରିଟ ରାସ୍ତା ମଧ୍ୟ ହେଇଗଲାଣି, ଚାରିଆଡ଼େ ରୋଡ଼ ହେଇଗଲାଣି। ତେଣୁ ମାଟି ରାସ୍ତା ନଥିବାରୁ ଯେଉଁ ମାଟି ଏଇ ଯେଉଁ ସୂର୍ଯ୍ୟଙ୍କର ଉତ୍ତାପକୁ ଗ୍ରହଣ କରି ନେଉଥିଲା ବା ଆବଜର୍ଭ କରି ନେଉଥିଲା, ସେ ମାଟି ଆଉ ନାହିଁ। ସବୁଆଡ଼େ କେଉଁଠି କଂକ୍ରିଟ ରାସ୍ତା ହେଲାଣି ତ କେଉଁଠି ପିଚୁ ରାସ୍ତା ହେଲାଣି ଆଜିର ଦିନରେ। ଏହା ଫଳରେ ବେଶୀ ରିଫ୍ଲେକ୍ଟ କରୁଛି ଉତ୍ତାପଟି ଆମ ଆଡ଼କୁ ଯେତେବେଳେ ସୂର୍ଯ୍ୟ କିରଣ ଆମ ପୃଥିବୀ ପୃଷ୍ଠକୁ ଆସୁଛି। ତେଣୁ ନିଶ୍ଚୟ ଭାବରେ ଯେଉଁ ହିସାବରେ ଅସହ୍ୟ ତାତିର ଆଜି ଆମେ ସମ୍ମୁଖୀନ ହୋଇଛେ, ଏକୁ ଯଦି ଆମେ ଆଧାର କରିବା, ଏକୁ ଯଦି ଆମେ ହିସାବକୁ ନେବା, ସେଇ ହିସାବରେ ଆଗାମୀ ସମୟରେ ଯଦି ଆମେ ନିଜକୁ ପରିବର୍ତ୍ତନ କରିବା ଏବଂ ସରକାର ମଧ୍ୟ ହୁଅନ୍ତୁ ବା ଆମ ସମାଜ ହଉ, ନିଜକୁ ସେ ହିସାବରେ ଗଢ଼ି ତୋଳିବାର ଉଦ୍ୟମ କରିବା, ଆମେ କିଭଳି ଭାବରେ ଗଛଲତାକୁ ଅଧିକ ପ୍ରାଧାନ୍ୟ ଦେବା, କିଭଳି ଗଛ ହେବ, କିଭଳି ବୃକ୍ଷରୋପଣ ହୋଇପାରିବ ଅଧିକରୁ ଅଧିକ ଏବଂ ବିଭିନ୍ନ ଜାଗାରେ ଜଳାଶୟର ସ୍ଥିତି ଯେମିତି ରହିପାରିବ ଭଲ, ସେ ଦିଗକୁ ପ୍ରାଧାନ୍ୟ ଦେବା ଏବଂ ଅଧିକରୁ ଅଧିକ ଜଳାଶୟ ଯେମିତି ସୃଷ୍ଟି କରିପାରିବା, ଯାହାଫଳରେ ଆମେ ଏଇ ତାତିକୁ ଅନେକ ମାତ୍ରାରେ ରୋକିପାରିବା। ଏ ଶେଷ କରୁଛି ଆଜିର ଟୁଡେଜ୍ ବିଗ୍ ନ୍ୟୁଜ୍କୁ। ନମସ୍କାର।